ଆମକୁ ବୁଝିବାକୁ ପଡ଼ିବ। ଆପଣ କୃଷ୍ଣ ଲୀଳାରେ ଦେଖନ୍ତୁ, ଭଗବାନ କାହାର କାହାର ଅଭାବ ଦୂର କରିଛନ୍ତି। ସେ ସେମ୍ କୃଷ୍ଣ ସେ କ'ଣ କଲେ ନା ମାତା ଯଶୋଦାକୁ ପୁତ୍ର ରୂପରେ କାମନା କଲେ। ମାତା ଯଶୋଦା କୃଷ୍ଣକୁ ପୁତ୍ର ରୂପରେ କାମନା କଲେ। ଭଗବାନ କ'ଣ କଲେ ନା ଦେବକୀ ମାତାକୁ ପରିତ୍ୟାଗ କରିକି ମାତା ଯଶୋଦା ପାଖକୁ ଆସିଗଲେ। ସେ ସେମ୍ କୃଷ୍ଣ, ଗୋଟେ ଛୋଟ ବାଳକ କୃଷ୍ଣ, ଯେମିତି ବ୍ରଜ ବୃନ୍ଦାବନରେ ବହୁତ ବହୁତ ଗୋପୀମାନେ, କୋଟି କୋଟି ଗୋପୀମାନେ ଥିଲେ, ଏମିତି ବିବାହିତ ମଧ୍ୟ ଯେ ବୃନ୍ଦାବନ ରହିବେ, ଯେ ବିବାହ କରିସାରିଛନ୍ତି ସେ ମଧ୍ୟ ଗୋପୀ। ମନେ ରଖିବା ପାଇଁ ପଡ଼ିବ। ଏ ଦ୍ୱାରିକାରେ ବିବାହ କରିଛନ୍ତି, ତାକୁ କ'ଣ କୁହାଯାଏ? ତାଙ୍କୁ କୁହାଯାଏ ମହିଷୀ। ଯେ ଦ୍ୱାରିକାରେ ଯେଉଁ ଛୋଟ ଛୋଟ ଝିଅମାନେ ଅଛନ୍ତି ମହିଷୀ, ଯେ ବୈକୁଣ୍ଠରେ ରୁହନ୍ତି ସେ ତାଙ୍କୁ କ'ଣ କୁହାଯାଏ ନା ଲକ୍ଷ୍ମୀ, ଲକ୍ଷ୍ମୀ ବୋଲି କୁହାଯାଏ। ଏ ସମସ୍ତଙ୍କ ଆଶାକୁ ପୂର୍ଣ୍ଣ କରିଛନ୍ତି। ଆଉ ଆପଣ କେଉଁ ଲୀଳାରେ ପ୍ରାପ୍ତ ହୋଇପାରିବେନି ଯେ କିଏ ଆଉ କାହା କାମନା ପୂର୍ଣ୍ଣ କରିଛନ୍ତି। ଏପରି ଭାବରେ ଇଏ କ'ଣ କରୁଛନ୍ତି ନା ଜୀବନର ଶେଷ ମୁହୂର୍ତ୍ତ ଯେତେବେଳେ ପାଟିରେ ଭୁଲରେ ଭଗବାନଙ୍କର ଏ ଦିବ୍ୟ ନାମକୁ ସେ ଜପ କରିବାକୁ ଲାଗିଛନ୍ତି, ସେ ସମୟରେ ଚାରିଜଣ ବିଷ୍ଣୁଦୂତ ଆସି ପହଞ୍ଚନ୍ତି। କାଲି ଯେଉଁଟା ଆମେ ଆଲୋଚନା କରୁଥିଲେ, ବିଷ୍ଣୁଦୂତମାନଙ୍କ ସହିତ ଯମଦୂତ ସାକ୍ଷାତ ହେଇଛନ୍ତି ଏବଂ ଯମଦୂତମାନେ ପ୍ରଶ୍ନ କରୁଛନ୍ତି, ଆପଣ ଏତେ ସୁନ୍ଦର ରୂପ ପ୍ରାପ୍ତ ହୋଇଛନ୍ତି, ସର୍ବେ ପଦ୍ମ ପଳା ସାକ୍ଷାତ, ସମସ୍ତଙ୍କର ଗଳା ଦେଶରେ ପଦ୍ମ ପୁଷ୍ପ ପଡ଼ିଛି, ବନମାଲ୍ୟ ପଡ଼ିଛି, ଆପଣ ମସ୍ତକରେ କିରୀଟି ଧାରଣ କରିଛନ୍ତି ଏବଂ କର୍ଣ୍ଣରେ କୁଣ୍ଡଳ ଧାରଣ କରିଛନ୍ତି, ଏତେ ସୁନ୍ଦର ରୂପ ଆପଣଙ୍କର, କିନ୍ତୁ ଆପଣ କାହିଁକି ନିଷେଧ ତ ଆମମାନଙ୍କୁ ରୋକୁଛନ୍ତି? ଏଟା ଠିକ କାମ କରୁନାହାନ୍ତି। ତାପରେ କହୁଛନ୍ତି ନା କ'ଣ କହୁଛନ୍ତି ନା ସି ଯମଦୂତ ବାଚ ବେଦ ପ୍ରଣୀତ ଧର୍ମ ଧର୍ମସ୍ୟ ତଦ ବିପର୍ଯ୍ୟୟ ବେଦ ନାରାୟଣ ସାକ୍ଷାତ ଶମ୍ଭୁର୍ଗୀତି ଶୁଶ୍ରୁମ। ଆମେମାନେ ଯମରାଜ ପାଖରୁ ଶୁଣିଅଛୁ ବେଦ ସାକ୍ଷାତ ନାରାୟଣ ଏବଂ ସୁତ ସମ୍ଭୂତ ବେଦ ପ୍ରଣୀହିତ ଧର୍ମ। ଆଗରୁ ଲୋକମାନେ ସବୁ ବେଦ ଅଧ୍ୟୟନ କରୁଥିଲେ। ସତ୍ୟ ଯୁଗର ଲୋକ, ତ୍ରେତୟା ଯୁଗର ଲୋକ, ଦ୍ୱାପର ଯୁଗର ଲୋକ ସବୁ ବେଦ ଅଧ୍ୟୟନ କରୁଥିଲେ। ଏ କଳି ଯୁଗର ଲୋକ ବେଦକୁ ଯଦି ଦିଆଯିବ, ଏ ଦେଖିକି ଶୋଇପଡ଼ିବେ। ଏତେ ବଡ଼ ମୋଟା ବହିଟା ଆମେ କ'ଣ ପଢ଼ିବୁ ମ? ଶ୍ରୀମଦ୍ ଭଗବତ ଗୀତାକୁ ଦେଖିକି ଆମକୁ ଡର ଲାଗୁଛି, ପ୍ରଭୁ ଏତେ ବଡ଼ ମୋଟା ବହି ଆମେ କେବେ ପଢ଼ିକି ସାରିବୁ? ସେଟା ମୋଟା ବହି ନୁହେଁ, ମାତ୍ର 700 ଶ୍ଲୋକ ଏଥିରେ ଅଛନ୍ତି। ଆଉ ତାପରେ ଏ ଯେଉଁ ଚତୁର୍ବେଦ ଅଛି, ସାମବେଦ, ଯଜୁର୍ବେଦ, ଋଗ୍ବେଦ, ଅଥର୍ବବେଦ, ଏ ଆଗ କାଳରେ ସବୁ ବୈଷ୍ଣବମାନେ ସବୁ ଅଧ୍ୟୟନ କରୁଥିଲେ, ପୂର୍ବ କାଳରେ ସମସ୍ତେ ଅଧ୍ୟୟନ କରୁଥିଲେ। କିନ୍ତୁ ଏବେ କାହା ପାଖରେ ସମୟ ନାହିଁ, ଏବେ ସବୁ ସର୍ଟକଟ୍ ଯୁଗ। ସେ ଯୁଗ ଯେଉଁ ସର୍ଟକଟ୍ ଚାଲିଛି, ସେ ସର୍ଟକଟ୍ ଯୁଗ ଅନୁସାରେ ସର୍ଟକଟ୍ର ଗୋଟେ ବିଦ୍ୟା ମଧ୍ୟ ଆମକୁ ଦିଆଯାଇଛି। ସର୍ଟକଟ୍ ଯୁଗ ଏବଂ ଏଇ ଯୁଗର ଆୟୁଷ ସବୁଠୁ କମ୍, ଏ କଳି ଯୁଗର ଆୟୁଷ ସବୁଠୁ କମ୍ 4,32,000 ବର୍ଷ। ସେଇଥିପାଇଁ ଏ ଯୁଗର ଲୋକ କେତେ ବର୍ଷ ବଞ୍ଚିବେ? ମାତ୍ର 100 ବର୍ଷ ବଞ୍ଚିବେ। ଯେ 100 ବର୍ଷ ବଞ୍ଚିବ, ଟଣାଟଣି ହେଇକି ବଞ୍ଚିବ, ବହୁତ କଷ୍ଟ ମଷ୍ଟରେ ବଞ୍ଚିବ ସେ। ମନେ ରଖିବେ, ଆପଣ ଟାଣି ଓଟାରି ହେଇକି 60 70 ପର୍ଯ୍ୟନ୍ତ ଦେବେ। ଏ 100 ବର୍ଷ ବଞ୍ଚିଲା ମାନେ ତା ନଟ ବୋଲ୍ଟ ସବୁ ଖରାପ ହେଇଯାଇଥିବ। ଆପଣ ଦେଖନ୍ତୁ ସମସ୍ତଙ୍କର ଏଇଟା ଗୋଟେ ଭାଗବତର ଶିକ୍ଷା, କଳି ଦୋଷ ନିଧି ରାଜନ। ଏ କଳି ଯୁଗରେ କଣ ଦୋଷରେ ଭର୍ତ୍ତି ହେଇଯିବ, ସବୁ ଖରାପ ହେଇଯିବ। ଆଉ ତାପରେ କ'ଣ ବହୁତ ଟଣାଟଣି ହେଇକି 100 ବର୍ଷ ପର୍ଯ୍ୟନ୍ତ ବଞ୍ଚିବ। କିନ୍ତୁ ଯିଏ ଦ୍ୱାପର ଯୁଗରେ ଜନ୍ମ ନେବ, ଦ୍ୱାପର ଯୁଗର ଆୟୁଷ ହେଉଛି 8,64,000 ବର୍ଷ। ଏ 4,32,000 ତାର 2 ଗୁଣା ହେଉଛି ଦ୍ୱାପର ଯୁଗର ଲୋକ ଯୁଗର ଆୟୁଷ। ଆଉ ଦ୍ୱାପର ଯୁଗର ଲୋକ କେତେ ବର୍ଷ ବଞ୍ଚିବେ? କେତେ ବର୍ଷ ନା 1000 ବର୍ଷ। କେତେ ବର୍ଷ? 1000। ଏ କଳି ଯୁଗର ଆୟୁଷ ହେଉଛି 100 ବର୍ଷ ପ୍ରତ୍ୟେକ ମନୁଷ୍ୟମାନଙ୍କର। ଦ୍ୱାପର ଯୁଗର ଆୟୁଷ ହେଉଛି କେତେ ନା 1000 ବର୍ଷ। କିନ୍ତୁ 1000 ବର୍ଷ ବଞ୍ଚିବେନି ଆପଣ, 700 800 ବର୍ଷ ବଞ୍ଚିବେ, ତାପରେ ମଧ୍ୟ ବହୁତ କଷ୍ଟ ହେବ ବଞ୍ଚିବା ପାଇଁକା। ଆଉ ବଞ୍ଚିବେ କେମିତି? ଆମ ଆଚାର୍ଯ୍ୟମାନେ କହୁଛନ୍ତି ବେଶୀ ଦିନ ଆମେ କେହି ବଞ୍ଚିବାନି। ଆଉ ବଞ୍ଚିବେ କେମିତି ନା ଯେଉଁ ବ୍ୟକ୍ତି ବେଶୀ ବଞ୍ଚିବାକୁ ଚାହାନ୍ତି, ସେ ଗୋଟେ ବସ୍ତୁର ଆବଶ୍ୟକତା ଅଛି। କୌଣସି ବସ୍ତୁ ନା ଭଗବାନଙ୍କର କୃପା ଆଉ ଭକ୍ତଙ୍କର ଆଶୀର୍ବାଦର ଆବଶ୍ୟକତା ଅଛି। ଯଦି ବୈଷ୍ଣବଙ୍କର କୃପା ହେଲା, ଗୁରୁଙ୍କ କୃପା ହେଲା, ହରିଙ୍କର କୃପା ହେଲା, ଆପଣ ବେଶୀ ଦିନ ବଞ୍ଚିକି ରହିବେ। ଆଉ ବେଶୀ ଦିନ ବଞ୍ଚିକି ରହିବାଟା ବି ଗୋଟେ ତପସ୍ୟା।
ଭଗବାନ ସେମାନେ ପ୍ରାର୍ଥନା କରିବା ଦରକାର, ହେ ପ୍ରଭୁ, ମୁଁ ବେଶୀ ଦିନ ବଞ୍ଚିକି ନ ରୁହେ, ମୁଁ ଯେତିକି ଦିନ ଆଟଲିଷ୍ଟ ବଞ୍ଚେ ଆପଣଙ୍କ ପାଖରେ ଆତ୍ମସମର୍ପଣ କରି ଆପଣଙ୍କର କୃଷ୍ଣ ଭକ୍ତି ଯାଜନ କରି ବଞ୍ଚେ। ତାପରେ କ'ଣ ହେଲେ ନା ଦ୍ୱାପର ଯୁଗର ଆୟୁଷ ହେଉଛି 8,64,000 ବର୍ଷ ଏବଂ ଏଇ ଯୁଗର ଲୋକମାନଙ୍କର ସ୍ଥିତି ହେଉଛି କ'ଣ ନା 1000 ବର୍ଷ। ସେହିପରି ଭାବରେ ପୁଣି ଆଉ ଗୋଟେ ଗୁଣ ବଢ଼ିଯିବ। ତ୍ରେତୟା ଯୁଗର ଆୟୁଷ କେତେ ନା 12,96,000 ବର୍ଷ, 12,96,000। ଆଉ ମନୁଷ୍ୟମାନେ କେତେ ବର୍ଷ ବଞ୍ଚିବେ ନା ମନୁଷ୍ୟମାନେ 10,000 ବର୍ଷ ବଞ୍ଚିବେ। ଆମେମାନେ କଳିଯୁଗର ଅଛେ। ପ୍ରତ୍ୟେକ ଲୋକର ହାଇଟ୍ ବେଶୀରେ ବେଶୀ ଉଚ୍ଚତା ଦୈର୍ଘ୍ୟ କେତେ ନା ଅତି ବେଶୀରେ ବେଶୀ 7 ଫୁଟ ଥିବ, ଅତି ବେଶୀରେ ବେଶୀ 7 ଫୁଟ। 6 ଫୁଟିଆ ଲୋକ ବି ଦେଖିବାକୁ ବହୁତ କମ୍, ସବୁ 5 ଫୁଟ 6 ଫୁଟ ଭିତରେ ସମେତ ଅଛନ୍ତି। କିନ୍ତୁ ସତ୍ୟ ଯୁଗ ଆମର ଦ୍ୱାପର ଯୁଗର ଲୋକ କେତେ ନା ତାଠୁ 2 ଗୁଣା ହାଇଟ୍। ଆପଣ ଯେତେ ଯୁଗକୁ ଯିବେ ସବୁ 2 ଗୁଣା 2 ଗୁଣା ଆଡ଼୍ କରିବେ। ଆଉ ତ୍ରେତୟା ଯୁଗ କ'ଣ ନା 12,96,000 ବର୍ଷ, ମନୁଷ୍ୟମାନେ ବଞ୍ଚିବେ କେତେ ଦିନ ନା 10,000 ବର୍ଷ ବଞ୍ଚିବେ। ସେଇଭଳି ଭାବରେ ସତ୍ୟ ଯୁଗ ସବୁଠୁ ଦୀର୍ଘ, ମନୁଷ୍ୟମାନେ ବଞ୍ଚିବେ ହେଉଛି 1 ଲକ୍ଷ ବର୍ଷ। ମନୁଷ୍ୟମାନଙ୍କ ଜୀବନ ଯାତ୍ରା 1 ଲକ୍ଷ ବର୍ଷ ବଞ୍ଚିବେ। ଆଉ ଯୁଗର ଆୟୁଷ କେତେ ନା ଯୁଗର ଆୟୁଷ ହେଉଛି 17,28,000। ଏ ଯୁଗର ଆୟୁଷ ସେତିକି ବର୍ଷ ଆପଣ ବଞ୍ଚିବାକୁ ପଡ଼ିବ। କିନ୍ତୁ ମହାନ ଭାଗ୍ୟବାନ ସେ ପରିକା ସମୟରେ ଧ୍ରୁବଙ୍କ ପରିକା ଭକ୍ତ, ପ୍ରହ୍ଲାଦଙ୍କ ପରିକା ଭକ୍ତ 5 ବର୍ଷ ଭକ୍ତି କରି ଠାକୁରଙ୍କ କୃପା ପାଇଗଲେ ଏବଂ 36,000 ବର୍ଷ ପର୍ଯ୍ୟନ୍ତ ଏ ସଂସାର ପୃଥିବୀ ଶାସନ କଲେ। ଆମେ କ'ଣ କହୁଛେ, କ'ଣ ଆମେ ଚ୍ୟାଲେଞ୍ଜ କରିଦେଉଛେ, ପ୍ରଭୁ ଆପଣ ତ ଠାକୁରଙ୍କ କଥା କହୁଛନ୍ତି, ଆପଣଙ୍କ ଠାକୁରଙ୍କୁ ଦେଖିଛନ୍ତି, ଆପଣ ଭଗବାନ ଉପଲବ୍ଧି କରିଛନ୍ତି, ତାହେଲେ ଆପଣ କେମିତି କହିପାରୁଛନ୍ତି ଭଗବାନ ଅଛନ୍ତି ବୋଲି? ଆଉ କେନ୍ଦ୍ର କରି ଗୋଟେ ସୁନ୍ଦର ଏକ୍ଜାମ୍ପଲ୍ ଆପଣ ଶୁଣନ୍ତୁ। ସେ ଏକ୍ଜାମ୍ପଲଟା ହେଉଛି ଏଇଆ, ଥରେ ନ୍ୟୁଟନ କ'ଣ କଲେ, ନ୍ୟୁଟନ ବାସ୍ତବ ରୂପରେ କହିଲେ ଯେ ଭଗବାନ ଅଛନ୍ତି, କିନ୍ତୁ ତାଙ୍କର ଯେ ସାଙ୍ଗ ସେ ଭଗବତ ବିଶ୍ୱାସୀ ନଥିଲେ, ଭଗବତ ବିଦ୍ରୋହୀ ଥିଲେ। ନା ମ ଭଗବାନ କେହି ନାହାନ୍ତି, ଭଗବାନ କେହି ନାହାନ୍ତି, ସାଇଣ୍ଟିଷ୍ଟ ମାନେ ସବୁ କରୁଛନ୍ତି, ଡକ୍ଟର ମାନେ ସବୁ କରୁଛନ୍ତି, ଆଉ ଏ ପ୍ରକୃତି ସବୁ କରୁଛି, ପ୍ରକୃତି ଅଟୋମେଟିକ୍। ଗୋଟେ ବ୍ରହ୍ମବ୍ଲାଷ୍ଟ ହେଲା, ସବୁ ସୂର୍ଯ୍ୟ ଆଉ ୟୁରେନସ୍, ନେପଚୁନ୍, ପ୍ଲୁଟୋ ସବୁ ଗ୍ରହ ନକ୍ଷତ୍ର ତିଆରି ହେଲେ, ଆଉ ସବୁ ଦେବାଦେବୀ ମାନେ ଅଛନ୍ତି, ସବୁ ମନୁଷ୍ୟମାନେ ତିଆରି ହେଲେ। ଆଗରୁ ସବୁ ସିମ୍ପାଞ୍ଜି ଥିଲେ, ନୁରୁ ବାନର ଥିଲେ, ପରବର୍ତ୍ତୀ ଅବସ୍ଥାରେ ପରିବର୍ତ୍ତନ ହେଇ ସବୁ ମନୁଷ୍ୟ ହେଇଛନ୍ତି। ଏଇ କଥା ଯେତେବେଳେ କହିଲେ, ନ୍ୟୁଟନ କହିଲେ ନା ନା ମୁଁ ମାନିବିନି। ନ୍ୟୁଟନ କହିଲେ ମୁଁ ତ ପ୍ରମାଣ କରି ଦେଖେଇବି। ଆକୁ କେନ୍ଦ୍ର କରିକିନି ସେ କ'ଣ କଲେ ନା ଗୋଟେ ବାଲି ଉପରେ ଗୋଟେ ଟେମ୍ପୋରାରୀ ଷ୍ଟ୍ରକ୍ଚର ଆଙ୍କିଲେ। କିଏ? ନ୍ୟୁଟନ। ଦେହଟା ଆଜି ଗୋଟେ ଭଲ ଲାଗୁନି, ମାନେ ୱିକନେସ୍ ଲାଗୁଛି, ସେଠି ଷ୍ଟ୍ରେସଫୁଲ୍ କଥା କହିଲେ ନିଶ୍ୱାସ ଟିକେ ନେଇ ଅସୁବିଧା ହେଉଛି। ତାପରେ ବାଲିରେ ଆଙ୍କିଲେ, ସେଥିରେ କ'ଣ ଆଙ୍କିଲେ ସିଏ? ଆଙ୍କୁଥିଲେ ସେ ସବୁ କିଛି ଆଙ୍କିଲେ। କ'ଣ ଆଙ୍କିଲେ ନା ପୃଥିବୀକୁ ଦେଲେ, ପୃଥିବୀ, ୟୁରେନସ୍, ନେପଚୁନ୍, ପ୍ଲୁଟୋ, ଶୁକ୍ର, ଶନି, ଏସବୁ ଗ୍ରହମାନେ ସବୁ ଆଙ୍କିଲେ। ସବୁ କକ୍ଷପଥ ବନେଇଲେ। କିଏ ନା ନ୍ୟୁଟନ। କକ୍ଷପଥ ବନେଇକିନି ସେ ଇଲେକ୍ଟ୍ରିକ୍ ଚାର୍ଜ କରିକିନି ସବୁ କନେକ୍ସନ୍ କରିଦେଲେ, ବୋର୍ଡ଼ରେ କନେକ୍ସନ୍ କଲେ। ତାପରେ ସାଙ୍ଗ ଯେତେବେଳେ ଆସିଲେ ରାତିରେ ଡିନର ମାନେ ଖାଇବା ପାଇଁକା ରାତିରେ, ସେତେବେଳେ ତାଙ୍କ ଗେଟ୍ରେ ଏଣ୍ଟ୍ରି କରିକିନି ତାଙ୍କ ରୁମ୍କୁ ଯିବା, ଉପରକୁ ରୁମ୍ଟା ଅଛି, ଉପରକୁ ଯିବା ପୂର୍ବରୁ ତଳେ କ'ଣ କଲେ ନା ବେସ୍ରେ ଗୋଟେ କାନ୍ଥକୁ ଲାଗି ଏଇ ଷ୍ଟ୍ରକ୍ଚରଟା ତିଆରି କଲେ। ଯେମିତି ଇଲେକ୍ଟ୍ରିକ୍ ବୋର୍ଡ଼ରେ କନେକ୍ସନ୍ କରିଛନ୍ତି, ଏ କ'ଣ କରିଛନ୍ତି, ସବୁ ନିଜ ନିଜ ପଥର ସବୁ ଘୁରୁଛନ୍ତି। ତାକୁ ଦେଖିକିନି ଇଏ ଖୁସି ହେଇଗଲେ। ସିଏ କ'ଣ କହିଲେ ନା କଂଗ୍ରାଚୁଲେସନ୍ ନ୍ୟୁଟନ, ଏତେ ସୁନ୍ଦର ତମେ ଆବିଷ୍କାର କରିଛ, ପୁଣି ବାଲି ଉପରେ, ଦେଖି ବହୁତ ଖୁସି ଲାଗୁଛି। ନ୍ୟୁଟନ କହିଲେ ସରି, ମୋତେ କ୍ଷମା କରିବେ। ନା କ'ଣ ସେ ଅଟୋମେଟିକ୍ ହେଇଛି। କ'ଣ କହିଲେ ସିଏ? ଏଇଟା ମୁଁ କରିନି, ସେ ଅଟୋମେଟିକ୍ ହେଇଛି, ତାର କନେକ୍ସନ୍ ଅଟୋମେଟିକ୍ ହେଇଛି। ସେ ବାଲି ଯାହା ଦେଖୁଛି ସେ ଅଟୋମେଟିକ୍ ବାଲି ଥିଲା, ଆଉ ଗ୍ରହ ନକ୍ଷତ୍ର ଯେଉଁ ତାଙ୍କର ଯେଉଁ ପରିଧି ଅଛି ନିଜ ନିଜ କକ୍ଷରେ ବୁଲୁଛି, ସେ ଅଟୋମେଟିକ୍ ହେଇଛି, ମୁଁ ତାକୁ କରିନାହିଁ। ସେ ହାଉ ଇଟ୍ ପସିବଲ୍? ଆପଣ ମିଛ କଥା କେବେଠୁ କହିଲେଣି, ଏଇଟା ଅଟୋମେଟିକ୍ କେବେ ହବ? ଆପଣ ଯଦି କୌଣସି ବସ୍ତୁ ବାଲିରେ ନ ଆଣିଥିବେ, କୌଣସି ପ୍ଲାଷ୍ଟିକ୍ ସର୍ଜରୀ ନ କରିଥିବେ, ବୋର୍ଡ଼ ଦ୍ୱାରା ତାକୁ କନେକ୍ସନ୍ ନ କରିଥିବେ, ଅଟୋମେଟିକ୍ ବୁଲିବ କେମିତି? ହଁ, ସେ ଅଟୋମେଟିକ୍ ବୁଲିଛି। ନା ନା ନା, ଏଇଟା ମୁଁ କେବେ ବିଶ୍ୱାସ କରିବିନି ଯେ ଆପଣ କହୁଛନ୍ତି ଏଇଟା ଅଟୋମେଟିକ୍ ବୁଲୁଛି।
ଆପଣ ଯେମିତି ଏଇଟା କେବେ ବିଶ୍ୱାସ କରିବେନି, ଏଟା ଅଟୋମେଟିକ ମିଳୁନି, ସେ ମୁଁ ମଧ୍ୟ ବିଶ୍ୱାସ କରୁନାହିଁ ଏ ପ୍ରକୃତି ଅଟୋମେଟିକ ଚାଲିଛି। ନ୍ୟୁଟନ ତାକୁ ଗୋଟେ ପ୍ରମାଣ ଦେଇଦେଲେ। ଇଏ କେତେ ବଡ଼ ଶିକ୍ଷା ଆମମାନଙ୍କ ପାଇଁକା। ଆମେ କ'ଣ କହୁଛେ ନା, ଆମେ କହୁଛେ ମୋ ପାଖରେ ଅର୍ଥ ଅଛି, ମୁଁ ଗୋଟେ ଘର ତିଆରି କରିଦେଲି। କିନ୍ତୁ ଶ୍ରୀଲ ପ୍ରଭୁପାଦ ଏତେ ଚାଲାକ, ଯେଉଁମାନେ ବୁଝିପାରିବେନି ଯେ ଭଗବାନ କେହି ନାହାନ୍ତି, କେବଳ ଗୋଟେ ଆଧ୍ୟାତ୍ମିକ ଶକ୍ତିରେ ସବୁକିଛି ପରିଗଣିତ ହେଉଛି। ସୂର୍ଯ୍ୟ ଅଟୋମେଟିକ୍ ଉଠୁଛି, ରାତିରେ ଚନ୍ଦ୍ର ଅଟୋମେଟିକ୍ ଲାଇଟ୍ ଦେଉଛନ୍ତି, ପ୍ରକୃତି କାର୍ଯ୍ୟକାରୀ କରୁଛି, ଅଟୋମେଟିକ୍ ଶୀତ ଦିନ ଆସୁଛି, ଗ୍ରୀଷ୍ମ ଦିନ ଆସୁଛି, ବର୍ଷା ହେଉଛି, ଏ ଅଟୋମେଟିକ୍। ଅଟୋମେଟିକ୍ କିଛି ହେଉନି। ତବ ଇଚ୍ଛା ମତେ ବ୍ରହ୍ମା କରେ ନା ସୁଜନ, ତବ ଇଚ୍ଛା ମତେ ବ୍ରହ୍ମା ସମସ୍ତେ କରେ ନା ସୁଜନ, ତବ ଇଚ୍ଛା ମତେ ବିଷ୍ଣୁ କରେ ନ ପାଳନ, ତବ ଇଚ୍ଛା ମତେ ବିଷ୍ଣୁ କରେ ନ ପାଳନ, ତବ ଇଚ୍ଛା ମତେ ଶିବ କରେ ନ ସଂହାର, ତବ ଇଚ୍ଛା ତବ ଇଚ୍ଛା ମତେ ମାୟା ଛୁଟେ କାରାଗାର, ତବ ଇଚ୍ଛା। ତ ଭଗବାନଙ୍କର ଇଚ୍ଛାରେ ବ୍ରହ୍ମା ସୃଷ୍ଟି କରୁଛନ୍ତି, ଶିବଜୀ ପାଳନ କରୁଛନ୍ତି, ଶିବଜୀ ସଂହାର କରୁଛନ୍ତି, ବିଷ୍ଣୁ ପାଳନ କରୁଛନ୍ତି ଏବଂ ମାୟା କ'ଣ କରୁଛି ନା ସବୁ ଜୀବମାନଙ୍କୁ ଏଇ ଜଡ଼ ଜଗତରୁ ମୁକ୍ତ କରୁଛନ୍ତି। ତାଙ୍କର ଇଚ୍ଛା ନହେଲେ କିଛି ହେଇପାରିବନି। ତାପରେ ଇଏ କ'ଣ କଲେ, ଯେତେବେଳେ ଏଇ କଥା ବୁଝେଇଲେ, ବହୁତ କଷ୍ଟରେ ସେ ସ୍ୱୀକାର କଲେ, ନା ୟେସ୍, ଆ ପଛରେ ଆପଣଙ୍କର ହାତ ଅଛି। ସେଇଭଳି ଭାବରେ ପ୍ରକୃତି ପଛରେ ଭଗବାନଙ୍କର ହାତ ଅଛି। ଆପଣ କହିବେନି ଏଇ ଯେଉଁ ଘର ତିଆରି ହେଇଛି, ଏଇ କୋଠାଟା ତିଆରି ହେଇଛି, ବାଲି ତ ନଦୀ କୂଳରେ ମିଳୁଛି, ଆଉ ଇଟା ତ ଇଟା କମ୍ପାନୀରେ ମିଳୁଛି, ଆଉ ସିମେଣ୍ଟ ତ ସିମେଣ୍ଟ ଦୋକାନରେ ବିକ୍ରି ହେଉଛି, ଆଉ ପାଣି ତ ଆମେ ବୋରିଂ ଖୋଳିଛେ, ଆଉ ଲେବର ତ ଆମେ ଡାକିଲେ କରୁଛି। ଆପଣ ସମସ୍ତଙ୍କୁ ଡାକି ଦିଅନ୍ତୁ, ମନେ ରଖିବେ, କିନ୍ତୁ ଯଦି ମିସ୍ତ୍ରୀ ନଥିବେ, ଇଞ୍ଜିନିୟର ନଥିବେ, 2-4 ଦିନ ପରେ, 2-4 ବର୍ଷ ପରେ ଘର ଭୁଷୁଡ଼ି ଯିବ। ମନେ ରଖନ୍ତୁ, ଯଦି ଇଞ୍ଜିନିୟର ପ୍ଲାନରେ ଘର ନ ବନାଇଥିବ ଆଉ ବାସ୍ତୁବାଲା ଯଦି ଆସି ବୁଲିକି ନ ଯାଇଥିବ, ସେ ଘର ଭଙ୍ଗା ହବ, ନଚେତ ସେ ଘରର ଭୂତ ଆସିକି ରହିବ। ଏଟା କମ୍ପଲସରି ସବଜେକ୍ଟ, ଏଇଟା ମନେ ରଖିବେ। କାଲି ଯେଉଁ ସବୁ ଭାଗବତ କଥା ଆସିଲା ବେଳେ ସଡନ୍ ଆମ ଗେଟ୍ ପାଖରେ ଜଣେ ବୟସ୍କ, ମୁଁ କଥା ହେଇପାରିଲିନି। ମୋତେ ଲାଗିଲା ମୁଁ ତାଙ୍କୁ ଅସମ୍ମାନ କରୁଛି, କିନ୍ତୁ ମୁଁ ତାଙ୍କୁ ଅସମ୍ମାନ କରୁନାହିଁ। ମୁଁ ଜଷ୍ଟ ତରବରରେ ବାହାରିକି ଆସିଲା ବେଳେ ସେ କହିଲେ, ପ୍ରଭୁ, ଆଉ କହିଲେ ବାବା, ଆଉ ଗୋଟେ ପ୍ରଶ୍ନ ଥିଲା। ନା କ'ଣ କହୁନାହାନ୍ତି? ନା, ଆମ ଘରେ କାହିଁ ବେଶୀ ବିଶୃଙ୍ଖଳା ହେଉଛି। ମୁଁ କହିଲି, ଆପଣ କାମ କରନ୍ତୁ, ବାସ୍ତୁବାଲାକୁ ଡକେଇକି ସେ ଘରଟା ଆପଣ ଦେଖେଇଥିଲେ ନା? ବାସ୍ତୁବାଲା ଡାକିବେ ଆଉ ସେଠି ବାସ୍ତୁ ଦୋଷ ଅଛି ଲାଗୁଛି। ମୁଁ କହିଲି, ବାସ୍ତୁ ତ ଅଛି ନାହିଁ, କମ୍ପଲସରି ଅଛି। ଆଉ ବାସ୍ତୁ ଦୋଷ ଲକ୍ଷଣ କ'ଣ? ଘରେ ଡେଲି କଜିଆ ହେବ, ଆଉ ଯେତେ ଆପଣ ରୋଜଗାର କରୁଥିବେ କିଛି ଅଣ୍ଟିବନି, ଆଉ ଆପଣ ମନଟା ସ୍ଥିର ରହିବନି, ସବୁବେଳେ ଟ୍ରିକିଲ୍ ରହୁଥିବ। କାରଣ ବାସ୍ତୁ ଦୋଷ ମାନେ କ'ଣ? ଅଗ୍ନିକୋଣରେ ଯାହା ରହିବା କଥା ରହିବନି। ଆପଣ ଟଏଲେଟଟା ଠାକୁର ଘରକୁ ଲାଗିକି ଥିବ, ବେଡରୁମଟା ଅଲଗା ଜାଗାରେ ଥିବ, ଏସବୁ ଅଲଗା ଅଲଗା ଜାଗାରେ ଥାଏ। ଏଇଟା ହେଉଛି ବାସ୍ତୁବାଲାଙ୍କ କାମ। ଆପଣ ଯଦି ବାସ୍ତୁବାଲାକୁ ଆଉ ଗୋଟେ ଇଞ୍ଜିନିୟରକୁ ନେଇ କାମ ନ କରିବେ, ଇଞ୍ଜିନିୟର ଗୋଟେ କଥା କାହିଁକି ଉଠାଉଛି ନା ପ୍ରପର ପ୍ଲାନ୍। ଆପଣ ଯଦି 2 ଡିସିମିଲ ଜାଗା ଘର କରିବାକୁ ଚାହାନ୍ତି, ଇଞ୍ଜିନିୟର କ'ଣ କରିବେ ଜାଣିଛନ୍ତି ତ? ଆଗେ ପ୍ଲାନ୍ଟା ବନେଇବ, ଗୋଟେ ଡାଇ କାଗଜ, ଜେନେରାଲ ପେପର ଉପରେ ପ୍ଲାନ୍ଟା ବନେଇବ। ଏଇଟା ହେଉଛି 2 ଡିସିମିଲ ଜାଗା, ଏଇଠୁ ଏତିକି ଜାଗା ଭିତରେ କଲେ ବେଡ଼ରୁମ୍ 2ଟା ହେଇପାରିବ, ଏପଟେ ବାଥରୁମ୍ ହେଇପାରିବ, ଟଏଲେଟ୍ ହେଇପାରିବ, ଠାକୁର ଘର ହେଇପାରିବ। ଇଏ ପ୍ରପର ପ୍ଲାନ୍। ଆଜି ପ୍ଲାନ୍ ଦେଇଦେବ, ତାପରେ ମିସ୍ତ୍ରୀ ଯେତେ ସିମେଣ୍ଟ ବାଲି ଗୋଳୁଛି ଗୋଳଉ, ଅସୁବିଧା କ'ଣ ଅଛି? ଆମର ଜୀବନ ସେଇଆ। ଆମର କ'ଣ କରିଛେ ନା ପ୍ରପର ଇଞ୍ଜିନିୟର ପାଖକୁ ଯାଇନି। ଆଉ ପ୍ରପର ଇଞ୍ଜିନିୟର କିଏ ଜାଣିଛନ୍ତି ତ? ଏଇ ଜଗତର ପ୍ରପର ଇଞ୍ଜିନିୟର ହେଉଛି ଭଗବାନ କୃଷ୍ଣ ନାରାୟଣ। ଆମେ ତାଙ୍କୁ ଛାଡ଼ି ଦେଇଛେ। ଆମେ କ'ଣ କରୁଛେ? ଲେବର ମାନେ ସେ କାମ କରୁଛେ। ଆଉ ଲେବର କିଏ ଜାଣିଛନ୍ତି ତ? କି ଦେବତା ମାନେ ହେଉଛନ୍ତି ଲେବର, ଭଗବାନ ଇଞ୍ଜିନିୟର।
ଇଞ୍ଜିନିୟର ଗୋଟେ ଯଦି ଆଦେଶ ଦେବେ, ଦେବତାମାନେ କାମ କରିବେ, ସମସ୍ତ ଦେବତା। କହୁଛନ୍ତି ଆଚାର୍ଯ୍ୟ କହୁଛନ୍ତି, ତବ ଇଚ୍ଛା ମତେ ବ୍ରହ୍ମା କରେନ ସୃଜନ। ଆପଣ ଭାଗବତର ପ୍ରଥମ ଶ୍ଲୋକ ଦେଖିବେ, ତେନେ ବ୍ରହ୍ମା ହୃଦୟ ଆଦି କବି। ବ୍ରହ୍ମା ହେଉଛନ୍ତି ଆଦି କବି, ତାଙ୍କ ମୁଣ୍ଡ କାମ କରୁନି, ମୁଁ କୋଉଠୁ କ'ଣ ସୃଷ୍ଟି କରିବି? ବ୍ରହ୍ମାଙ୍କର ମୁଣ୍ଡ କାମ କରୁନି। କାହିଁକି ନା ଯେତେବେଳେ ବିଶ୍ୱ ବ୍ରହ୍ମାଣ୍ଡ ଆରମ୍ଭ ହେଇଥିଲା, ପୁରା ବ୍ରହ୍ମଲୋକ ପର୍ଯ୍ୟନ୍ତ ପୁରା ପାଣି ଭର୍ତ୍ତି ଥିଲା। ମୁଁ କ'ଣ ସୃଷ୍ଟି କରିବି, କୋଉ ଜୀବ ସୃଷ୍ଟି କରିବି, ମୁଁ କିଛି ବୁଦ୍ଧି ବାଟ ପାଉନି। ଭଗବାନ କ'ଣ କଲା? ତପ ତପ, ତୁମେ କୃପାପୂର୍ବକ ବହୁତ ବର୍ଷ ତପସ୍ୟା କର। ଯେ ଠାକୁରଙ୍କୁ ବିଷ୍ଣୁଙ୍କୁ ପାଇବେ ମାନେ ସେ ଠାକୁର କଷିକି ପୁରା ନେବେ। ଯେ ବିଷ୍ଣୁଙ୍କର ଭକ୍ତ ବହୁତ କଷା ହେବେ, ଏଇଠି ବହୁତ କଷା ହେବେ। ମାନେ ଆମେ ବୈକୁଣ୍ଠ ଯିବା ନା। ଆଉ ଭଗବାନ ବିଷ୍ଣୁ ପ୍ରସନ୍ନ ହେବାକୁ ହେଲେ ଡେଡିକେସନ ମଧ୍ୟ ଦରକାର। ଆପଣ ଭୋଗ ବସ୍ତୁ ତ୍ୟାଗ କରିବା ପାଇଁ ପଡ଼ିବ। ଆଉ ଆମେ ତ ଭୋଗ ବସ୍ତୁ ତ୍ୟାଗ କରିପାରିବାନି, ବିଷ୍ଣୁ ଆମକୁ ମିଳିବ କେମିତି? ସେଇଥିପାଇଁକା କ'ଣ କରୁଛେ ଆମେ? ଶିବଙ୍କୁ ପୂଜା କରୁଛେ। ଆପଣ ଦେଖନ୍ତୁ, ଯେଉଁମାନେ ଶିବ ମନ୍ଦିର ଯାଆନ୍ତି, ସିଏ 20 ଟଙ୍କାର ନଡ଼ିଆ ନେଇଥିବେ। ନଡ଼ିଆ ରେଟ୍ 20 ଟଙ୍କା ଦେବ ଏପଟେ, ସେପଟେ ବାଲେଶ୍ୱର ବେଶୀ ରେଟ୍, 25 ଟଙ୍କା 30 ଟଙ୍କା କରିକି। ତ 20 ଟଙ୍କାର ନଡ଼ିଆ ନେଇଥିବେ, 10 ଟଙ୍କାର କଦଳୀ ଧୂପ ନେଇଥିବେ, କିନ୍ତୁ ଯେଉଁ ବର ମାଗିବେ 100 ଟଙ୍କାର 200 ଟଙ୍କାର ବର ମାଗିବେ। ମୁଁ ଗୋଟେ ଏମିତି ଆପଣ ଏକ୍ଜାମ୍ପଲ୍ ଦେଇ କହୁଛି, 100 ଟଙ୍କା 200 ଟଙ୍କା ବର ମାଗିବେ, ବର ମଗାଯିବ ଲକ୍ଷେ ଟଙ୍କିଆ ବର। ଜାଣିଛନ୍ତି କ'ଣ? ମୋ କମ୍ପାନୀରେ ଏଇଠି ବିଲ୍ଟା ଅଟକିଛି, ଚେକ୍ଟା ଅଟକିଛି, ବିଲ୍ଟା ପାସ୍ କରିଦିଅ। ଆରେ, ବିଲ୍ଟା କେତେ ଟଙ୍କା? ନା ଲକ୍ଷେ ଟଙ୍କା। କିନ୍ତୁ ଫଳ ହେଉଛି କେତେ ଟଙ୍କା? ନା 10 ଟଙ୍କା। ଦେଖୁଛନ୍ତି ତ କେତେ ବଡ଼ ପ୍ରୋବ୍ଲେମ୍? ଆମେ କ'ଣ ମାଗୁଛେ ଆଉ ଉଦ୍ଦେଶ୍ୟ କ'ଣ? ଶିବ ଯେ ଖୁସି ହେବେ, ଶିବ କ'ଣ କହିବେ? ଆଉ ଦି ଚାପୁଡ଼ା ପକେଇବେ। ଆରେ, ତ 10 20 ଟଙ୍କାର ବସ୍ତୁ ନେଇକି ଆସିଛୁ, ତୁ ଲକ୍ଷେ ଟଙ୍କା ଚେକ୍ ପାସ୍ କରିବୁ, କି ଅସଭ୍ୟ! ଆମେ ବର୍ତ୍ତମାନ ଏଇ ପରିସ୍ଥିତିରେ ପହଞ୍ଚିଛେ। ଆପଣ ଦେଖନ୍ତୁ, ଯିଏ ଯାହାକୁ ପୂଜା କରୁଛନ୍ତି, ଛୋଟ ପିଲାମାନେ ସରସ୍ୱତୀ ମାତାଙ୍କୁ ପୂଜା କରନ୍ତି, କ'ଣ ପାଇଁ ପୂଜା କରନ୍ତି? କାହିଁକି ପୂଜା କରନ୍ତି? ମୁଁ କେମିତି ଭଲରେ ଭଲରେ ରେଜଲ୍ଟ କରି ପାସ୍ ହୁଏ। ପ୍ରତ୍ୟେକ ଯାହା ପୂଜା କରି ଆମେ ଭଜନ କରୁଛେ ନା, ସବୁବେଳେ କାମନାର ବଶବର୍ତ୍ତୀ ଭଜନ କରୁଛେ, ମନେ ରଖିବେ। କିନ୍ତୁ ବାସ୍ତବିକ ଯିଏ ଭଗବାନଙ୍କର ଭଜନ କରନ୍ତି ନିଷ୍କାମ, ଭଗବାନ ମୋର କିଛି ଦରକାର ନାହିଁ, ମୁଁ ଆପଣଙ୍କ ସେବା କରିବାକୁ ଚାହୁଁଛି, ଆପଣଙ୍କୁ ଖୁସି କରିବାକୁ ଚାହୁଁଛି, କିଛି ମୋର ଆବଶ୍ୟକତା ନାହିଁ। ଯଦି ଆପଣ କିଛି ନିଷ୍କାମ ଭାବରେ ସେବା କରିବେ, ଯଦି ନିଷ୍କାମ ଭାବରେ ସେବା କରନ୍ତି। ଗୋଟେ ସୁନ୍ଦର ଗୋଟେ ଏକ୍ଜାମ୍ପଲ୍ ଅଛି। ଥରେ କ'ଣ କଲେ ନା, ବହୁତ ବଡ଼ ମାନେ ଯିଏ କ'ଣ କଲେ ନା, ବହୁତ ବଡ଼ ଜ୍ଞାନୀ ପୁରୁଷ ଲକ୍ଷ୍ମୀ ନାରାୟଣଙ୍କ ଭଜନ କଲେ। ଥରେ ବାବା ଗୋଟେ ଜାଗାରେ କ୍ଲାସ୍ ଦେଉଥିଲେ। ସେ କହିଲେ, ଯଦି ଆମମାନଙ୍କୁ ଭକ୍ତି କରିବାର ଅଛି, ତାହେଲେ ବିଷ୍ଣୁଙ୍କର ଭକ୍ତି କରିବା ଦରକାର। ଏଇ କ୍ଲାସ୍ଟା ସେ ଶୁଣିଛନ୍ତି, ଆପଣ ଯାହା ମାଗିବେ ବିଷ୍ଣୁଙ୍କୁ ମାଗିବେ। ଏ କ୍ଲାସ୍ଟା ଶୁଣିକି ସେ ବିଷ୍ଣୁଙ୍କର ଭଜନ କଲେ। ବହୁତ ଦିନ ପରେ ସେ ବିଷ୍ଣୁଙ୍କ ମନ୍ଦିର ଆସନ୍ତି, ଲକ୍ଷ୍ମୀ ନାରାୟଣ ମନ୍ଦିର ଆସନ୍ତି। ସେ ମାଗନ୍ତି, ପ୍ରଭୁ ଗୋଟେ କାମ କରନ୍ତୁ, ମୋତେ ଧନ ଦିଅନ୍ତୁ, ଧନ ଦିଅନ୍ତୁ, ମୁଁ ବହୁତ ଗରିବ ଅଛି। ଏତେ ଯେତେବେଳେ ବହୁତ ବାର ମାଗନ୍ତି, ଲକ୍ଷ୍ମୀ କୁହନ୍ତି, ପ୍ରଭୁ ଆପଣ କେମିତି ବସୁଛନ୍ତି, ତାକୁ ଦେଇ ଦେଉନାହାନ୍ତି, ସିଏ ଏତେ ମାଗିବା ପାଇଁ ଆସୁଛି। କହିଲେ ଭଗବାନ କହୁଛି, ଆରେ ମୁଁ ତ ନିଜେ କହୁଛି ନା ଯେ ସ୍ୱ ଚରଣାମୃତ ଦିଆ ବିଷୟ ବୁଲାଇଆ। ଆରେ ମୁଁ ନିଜର ଚରଣାମୃତ ଦେଇକି ମୁଁ କୃପା କରି ତା ବିଷୟଟାକୁ ଭୁଲେଇବି, ଆଉ ବାରମ୍ବାର ସେ ମାଗୁଛି ବୋଲି ମୁଁ ଦେଇଦେବି ନା କ'ଣ? ଲକ୍ଷ୍ମୀ ଦେବୀ କହିଲେ କ'ଣ, ଏଗୁଡ଼ା ସବୁ ମୋତେ ସହ୍ୟ କରିହେବନି, ଯିଏ ଯାହା ମାଗୁଛି ଦେଇଯିବ। ଯଦି ମୁଁ ତାକୁ ଦେଇଦେବି ତାହେଲେ ଏ ଭସ୍ମାସୁର ପରିକା ମୋତେ ମାରିବାକୁ ଗୋଡ଼େଇବ। ବିଷ୍ଣୁ ବହୁତ ଚାଲାକ, ମନେ ରଖିବେ, ସାଙ୍ଗେ ସାଙ୍ଗେ ବିଲକୁଲ ଦେବେନି। ବିଷ୍ଣୁଙ୍କର ବ୍ୟାଘ୍ର ଥାଏ ଓ ଦେବତାମାନଙ୍କର ବ୍ୟାଘ୍ର ନଥାଏ। ସବୁ ଦେଇଦେବେ ତାପରେ ଯୋଉ କଥା, କିନ୍ତୁ ବିଷ୍ଣୁ ଆଗ ପଛ ଭବିଷ୍ୟତ ଚିନ୍ତା କରିକି ବରଟା ଦେବେ, ସେଇପାଇଁ ସେ ବିଷ୍ଣୁ। ଇଏ ତାପରେ କହିଲେ, ଏବେ କ'ଣ କରିବ ନା ଦେଇଦିଅ। ନା ଠିକ ଅଛି, ଗୋଟେ ଦିନ କୋଉ ଦିନ ଦବା? ନା ଗୋଟେ ଛୁଟି ଦିନ ରବିବାରିଆ ଦେଖିକିନି ତାକୁ ସବୁ ଯିଏ ଯାହା ମାଗିବ ସବୁ ଦେଇଦିଅ। ସାଙ୍ଗେ ସାଙ୍ଗେ ସେ ଯୋଉ ଘରେ ସେବା ତାଙ୍କର କରନ୍ତି, ବିଗ୍ରହ ଭିତରୁ ଲକ୍ଷ୍ମୀ ନାରାୟଣ ପ୍ରକଟ ହେଲେ। ଯେମିତି ପ୍ରକଟ ହେଇଛନ୍ତି ତ ସେଇ ସମୟରେ କ'ଣ କରୁଛନ୍ତି ଭଗବାନ ବିଷ୍ଣୁ କହିଲେ, ମୁଁ ତମ ଉପରେ ଖୁବ ସନ୍ତୁଷ୍ଟ ଅଛି। ବାବା ତୁମେ କାହିଁକି କାନ୍ଦୁଛ, କ'ଣ ବର ଦରକାର ମୋତେ ମାଗ। ସେ କହିଲେ, ପ୍ରଭୁ ଏତେ ଏତେ ବର ମୋର ଅଛି, ମୁଁ କୋଉ ବର ମାଗିବି କିଛି ଜାଣିପାରୁନି। ଗୋଟେ କାମ କର, ତୁମେ ଗୋଟେ ଝୁଲା ନେଇକି ଆସ। ସେ ଝୁଲା ନା କ'ଣ ବର ଦରକାର? ନା କହିଲେ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ସବୁବେଳେ ଧନବାନ ବ୍ୟକ୍ତି। ନା ତଥାସ୍ତୁ, ତମେ ଦୁନିଆର ସବୁଠୁ ଧନୀ ପୁରୁଷ ହବ, ଆଶୀର୍ବାଦ ମିଳିଗଲା। ନା ଆଉ କ'ଣ ହବ? ନା ମୋର ଭଲ ଘର ଦରକାର, ଗାଡ଼ି ଦରକାର, ବ୍ୟାଙ୍କ ବାଲାନ୍ସ ସବୁ ମିଳିଗଲା। ଯେତେବେଳେ ଭଗବାନ ବିଷ୍ଣୁ ଗୋଟେ ଗୋଟେ ଦଉଥିଲେ, ଦବା ସମୟରେ ଗୋଟେ ଜିନିଷ ଦଉଥିଲେ, ଗୋଟେ ଜିନିଷ ତଳେ ପଡ଼ିଗଲା। ତ ଠାକୁର କ'ଣ କଲେ? ଡାହାଣ ପାଦରେ ମାଡ଼ି ବସିଲେ, ମାଡ଼ି ବସିଲେ। କିନ୍ତୁ ଲକ୍ଷ୍ମୀ ଦେବୀ ଦେଖିଛନ୍ତି, ଆରେ ଭଗବାନ ଏତେ ଜିନିଷ ଦଉଥିଲେ, କିନ୍ତୁ ଗୋଟେ ଜିନିଷ ଯୋଉ ତଳେ ପଡ଼ିଗଲା, ଭଗବାନ ତାକୁ ମାଡ଼ି ବସିଲେ କ'ଣ ପାଇଁକା?
ଆକୁ ଦେଖିକିନି ଇଏ ତ ନବାର ବ୍ୟସ୍ତ ନା। ଇଏ ଏବେ ଯୋଉ ଆମେ ଭକ୍ତି କରୁଛେ, ଆମେ ଖୋଜୁଛେ କିଏ ଦେନେବାଲା ଭଗବାନ ଅଛନ୍ତି, ଯୋଉ ଭଗବାନ ଯିଏ ମୋତେ ଦେଇପାରିବ ମୁଁ ତାକୁ ପୂଜା କରିବି। କିନ୍ତୁ ବିଷ୍ଣୁ ଦେବେନି ନା, କାହିଁକି ତାକୁ ପୂଜା କରିବି? ଆପଣ ଦେଖୁନାହାନ୍ତି, ଏ ଗାଁରେ ଆପଣ ଶିବଜୀଙ୍କ ମନ୍ଦିର ଥିବ, ଅମ୍ବିକା ମାଙ୍କ ମନ୍ଦିର ଥିବ, ନଚେତ୍ ଗ୍ରାମ ଦେବତୀଙ୍କ ମନ୍ଦିର ଥିବ, ବିଷ୍ଣୁ ମନ୍ଦିର ନଥିବ। ଯଦି ଥିବ ବହୁତ ଛୋଟକାଟ ମନ୍ଦିର ଥିବ, କେହି ଯାଉନଥିବେ, ଦେଖୁନାହାନ୍ତି। କିନ୍ତୁ ବିଷ୍ଣୁ ଯେତେବେଳେ ଦେବେ ନା, ବିଷ୍ଣୁ କାହାକୁ ଦିଅନ୍ତିନି। କାହିଁ ଆଉ କ'ଣ ଦିଅନ୍ତି? ସେ ଜୀବାତ୍ମାକୁ ଏ ସଂସାରରୁ ଉଦ୍ଧାର କରିନିଅନ୍ତି। ସେ ବ୍ୟକ୍ତିଟାକୁ ନେଇଯିବେ ନା, ଦେବେ କ'ଣ ପାଇଁ ଆସିବେ? ଆଉ ତାପରେ କ'ଣ କଲେ କାରଣ ପାଦରେ ଯେତେବେଳେ ମାଡ଼ି ବସିଛନ୍ତି କି ଦେଲେନି ଇଏ। ତାପରେ ସବୁ ନେଇକି ଘରକୁ ଆସିଲେ। ଏ ଘରକୁ ଆସିଲେ ସବୁ ପ୍ରାପ୍ତ ଏଇ ପୁରା ବହୁତ ଆନନ୍ଦ ହେଇଗଲେ, ଖୁସି ହେଇଗଲେ ସବୁ ପାଇକିନି। କିନ୍ତୁ ବହୁତ ତାଙ୍କ ମନରେ ଡର ଆସିଗଲା, ଏତେ ଟଙ୍କା ପାଇଲି, ଯଦି କାଲି ଚୋର ଆସିବ, ମୋତେ କିଏ ମାରିଦେବ, ଏ ଟଙ୍କା ସବୁ ନେଇ ପଳେଇବ, ଏ ବହୁତ ଚିନ୍ତାରେ ରହିଲେ। ଆଉ ଲକ୍ଷ୍ମୀ ନାରାୟଣ କ'ଣ କଲା, ବୈକୁଣ୍ଠକୁ ଫେରିଲେ। ଲକ୍ଷ୍ମୀ ଦେବୀ ପଚାରିଲେ, ପ୍ରଭୁ ଆପଣ କାହିଁକି ହସୁଛନ୍ତି? ଆପଣ ମନେ ରଖିବେ, ସବୁ ଦେବାଦେବୀ ଟେନସନରେ ଥାଆନ୍ତି। ଆଉ ଶିବଜୀଙ୍କୁ ଦେଖିବେ, ଶିବଜୀ ଯେହେତୁ ନାରାୟଣଙ୍କ ନାମ 24 ଘଣ୍ଟା ନେଉଛନ୍ତି, ସେ ପୁରା ଧ୍ୟାନରେ ଥାଆନ୍ତି। ଶିବଜୀ ଆଖି ଅଧା ବନ୍ଦ କରି ରଖିଥିବେ, ବୁଝୁଛନ୍ତି ତ? ଆଉ ବିଷ୍ଣୁ କୃଷ୍ଣଙ୍କର ଯୋଉ ରୂପ ଦେଖିବେ, ପୁରା ଖିଲଖିଲିକି ହସୁଥିବେ। ଭଗବାନ ନା, ଚିନ୍ତା କିଛି ତାଙ୍କର ନାହିଁ। କୃଷ୍ଣଙ୍କର ବିଷ୍ଣୁଙ୍କ ରୂପ ଆପଣ ଦେଖନ୍ତୁ, ବିଷ୍ଣୁ ସବୁବେଳେ ଶୋଇକି ରହିଥିବେ। ସାଇ ପରା, କ୍ଷୀରୋଦକ ସାଇ, ଗର୍ଭୋଦକ ସାଇ, କାରଣକ ସାଇ, ସବୁବେଳେ ଶୋଇକି ଥିବେ, ପୁରା ପ୍ରେମୀ ଭଗବାନ, ପୁରା ଭଗବାନ ନାରାୟଣ। ଆଉ କୃଷ୍ଣଙ୍କ ରୂପ ଦେଖନ୍ତୁ, ସବୁବେଳେ ଖିଲି ଖିଲି ହସୁଥିବେ, ବଂଶୀ ବଜାଉଥିବେ। ଲୋକ ଗୀତ ଗାଏ କେତେବେଳେ, ବଂଶୀ କେତେବେଳେ ବଜାଏ, ଆନନ୍ଦରେ ଥାଏ। କୃଷ୍ଣଙ୍କର ଡେଲି ଆନନ୍ଦ, ସୁପ୍ରିମ ପର୍ସନାଲିଟି ଭଗବାନ। ଇଏ କ'ଣ କଲେ ନା, ଲକ୍ଷ୍ମୀ ପଚାରିଲେ, ପ୍ରଭୁ ମୋଟା ଜିଜ୍ଞାସା ଥିଲା ନା କ'ଣ ନା, ଆପଣ ତ ସବୁ ତାକୁ ଦଉଥିଲେ, କିନ୍ତୁ ଦବା ଅବସରରେ ସେ ଖାଲି ନବାର ବ୍ୟସ୍ତ ଥିଲା, କିନ୍ତୁ କ'ଣ ଗୋଟେ ଗଳି ପଡ଼ିଲା, ଆପଣ ତାକୁ ନିଜ ପାଦରେ ଚାପିଦେଲେ ନା? ଆପଣ କେମିତି ଜାଣିଲେ? ନା ମୁଁ ଲକ୍ଷ୍ୟ କରିଛି ନା, ମୁଁ ସବୁ ତାକୁ ଦେଲି, କିନ୍ତୁ ସବୁ ଦେବା ପରେ ସେ ମୋର ଭଜନ କରିବନି। ଏ ସବୁଠୁ ବଡ଼ ଦୁଃଖର କଥା। ମନେ ରଖିବି, ଯିଏ ବେଶୀ ନେଇଯାଏ ନା, ସେ ବସ୍ତୁ ସବୁ କାମ୍ୟ ବସ୍ତୁ ସବୁ ପ୍ରାପ୍ତ ହେଇସାରିଲା ପରେ ହରି ଭଜନ ହବନି। ମନେ ରଖିବି, ମାନେ ସୁଦାମାଙ୍କର କ'ଣ ଅବସ୍ଥା ଥିଲା, ବିଭୀଷଣଙ୍କର କ'ଣ ଅବସ୍ଥା, ଆପଣ କମ୍ପେୟାର କରନ୍ତୁ, କେମିତି ସବୁ ରହି ଭଜନ କରୁଛନ୍ତି। ଯିଏ ବି ଠାକୁରଙ୍କୁ ଆଜି ପାଇଛନ୍ତି, କେବଳ କାନ୍ଦି କାନ୍ଦି ପାଇଛନ୍ତି, ହସି ହସି କେହି ପାଇନାହାନ୍ତି। ଏ ହସି ହସିକି ଯୋଉ ପାଇଛନ୍ତି, ସେ ପ୍ରଥମରୁ କାନ୍ଦିଛନ୍ତି, ତାପରେ ହସିଛନ୍ତି। ଏ ଯୁଧିଷ୍ଠିର ମହାରାଜ ହୁଅନ୍ତୁ, ଦ୍ରୌପଦୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସମସ୍ତେ ପ୍ରଭୁଙ୍କ ପାଇଁ ଡେଡିକେସନ କରିଛନ୍ତି। ଦେଖନ୍ତୁ ଧ୍ରୁବଙ୍କ ଚରିତ୍ର ଦେଖନ୍ତୁ, ଯଦି ଆମେ କେବେ କଥା ହବ ପରବର୍ତ୍ତୀ କଥା, ଧ୍ରୁବ ଚରିତ୍ର ବ୍ଲଡ଼ ପୁରା ଗରମ ହେଇଯିବ। ଏତେ ସୁନ୍ଦର ଚରିତ୍ର। 5 ବର୍ଷର ପିଲା କାନ୍ଦି କାନ୍ଦିକା ଜଙ୍ଗଲକୁ ପଳେଇଗଲେ, ମଧୁବନକୁ ପଳେଇଗଲେ। ମୁଁ ନାରାୟଣଙ୍କୁ ଭେଟ କରିକି ଆସିବି। ଇଭିନ୍ ନାରାୟଣଙ୍କର ମୁଖ୍ୟ ପ୍ରତିନିଧି ନାରଦ ମୁନି କହିଲେ, ତ ବାଲ୍ୟକାଳ ବର୍ତ୍ତମାନ ତୁମେ ଖେଳିବ ଯାଅ, ବାଲ୍ୟ ଖେଳିବ ଯାଅ, ଏ ତୁମ ବାପା ଉତ୍ଥାନ କହିଲେ ତମକୁ ରାଜ୍ୟରୁ ଅଧା ଦେଇଦେବେ। ମା କାନ୍ଦୁଛି, ସୁନୀତି ମାତା କାନ୍ଦୁଛନ୍ତି, ବାପା ତୁମେ ଘରକୁ ଫେରିଯାଅ। ଦେଖ ଜଳପାତ୍ର ଆଣି ତାକୁ ଦେଖେଇଲେ, ବାପା ତୁମେ ଏବେ ଘରକୁ ଫେରିଯାଅ। ଏ କହିଲା, ନା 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 ନା, ମୁଁ ଘରକୁ ଫେରିବିନି। ମୋ ମା କହିଛନ୍ତି ଜଙ୍ଗଲରେ ଗୋଟେ ନାରାୟଣ ରୁହନ୍ତି, ସେ ପାଇଁ ସାଧୁମାନେ ସବୁ କିଛି ଛାଡ଼ିକି ଜଙ୍ଗଲକୁ ତପସ୍ୟା ପାଇଁ ଆସନ୍ତି। ଯଦି ଆପଣ ମୋତେ ନାରାୟଣକୁ ଦେଇଦେବେ, ତାହେଲେ ନାରାୟଣଙ୍କ ଦର୍ଶନ କରିକି ଏ ତିନି ଭୁବନରୁ ଉତ୍କୃଷ୍ଟ ବର ମାଗିକି ମୁଁ ନେବି। ପଦମ ତ୍ରିଭୁବନ ଉତ୍କୃଷ୍ଟ, ଏ ତିନି ଭୁବନରୁ ଅତୀତ ବର ମୋର ଦରକାର। କି ବର ଦରକାର ମୋର? ନା ମୋ ବାପା ଯେଉଁ ପଦବୀରେ ବସିଛନ୍ତି, ମୋ ବାପା ହେଉଛନ୍ତି ପୃଥିବୀର ସମ୍ରାଟ ରାଜା ଉତ୍ତାନପାଦ। ତାଙ୍କର ଯେ ବାପା ମନୁ, ସେ ସମଗ୍ର ବିଶ୍ୱକୁ ଚଲାଉଛନ୍ତି। ତାଙ୍କର ଯେ ବାପା ବ୍ରହ୍ମା, ସେ ଏଇ ବ୍ରହ୍ମାଣ୍ଡ ମାଲିକ। ମୁଁ ବ୍ରହ୍ମା ପଦବୀ ନେବେନି, ତାଠୁ ଉଚ୍ଚ ପୋଷ୍ଟ ମୋର ଦରକାର। ସେଇ ପଦ ଯଦି ମୋତେ ଦେଇଦେବେ, ତାହେଲେ ମୁଁ ଘରକୁ ଫେରିବି। ଏତେ ବୁଦ୍ଧିମାନ ଧ୍ରୁବ, 5 ବର୍ଷର ପିଲା। ଆପଣ 5 ବର୍ଷର ପିଲାକୁ ଯଦି ଆପଣ ଟିକେ କହିବେ, ଆମେ କହିବା, ବାପା ମୋ ଦେହ ହାତ କ'ଣ ହେଇଗଲେ, ଦେହଟା ଭଲ ଲାଗୁନି, ତୁ ଟିକେ ବାଢ଼ିକିନି ଖାଇଦେ। ନା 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 ମା, ମୁଁ ଖାଇବିନି, ତୁ ବାଢ଼ିକି ଦେଲେ ଖୋଇଦେଲେ ମୁଁ ଖାଇବି। ଦେଖନ୍ତୁ ପିଲାମାନେ ଦେଖୁନାହାନ୍ତି। ଆଉ ଧ୍ରୁବଙ୍କୁ ଦେଖନ୍ତୁ, ଠାକୁରଙ୍କୁ ଯିଏ ପାଇବାର ଅଛି ନା, ସେ ନିଜ ସେବା ନିଜେ କରିବେ। ମୋତେ ଠାକୁରଙ୍କୁ ପାଇବାର ଅଛି, ମୁଁ କ'ଣ ପାଇଁ ତାଙ୍କ ଉପରେ ଆଙ୍କ ଉପରେ ସବୁ ଆଶ ରହିବି, ଗୋଟେ ବୋଝ ବନିକି ରହିବି? ମୋତେ ପ୍ରଭୁଙ୍କୁ ପାଇବାର ଅଛି, ନାରାୟଣଙ୍କୁ ପାଇବାର ଅଛି। ସବୁ କିଛି ଛାଡ଼ି ସେ ଜଙ୍ଗଲକୁ ପଳେଇଗଲେ। ଗୋଟେ ମହାନ ଶିକ୍ଷା। ମା କାନ୍ଦୁଛନ୍ତି, ପୁଅ କୋଉଠୁ ରହିବ, କ'ଣ ଖାଇବ, ଜଙ୍ଗଲରେ କେତେ ହିଂସ୍ରଜନ୍ତୁ ଅଛନ୍ତି।
ଆଉ ନାରଦ ମୁନି କ'ଣ କଲେ ନା, ନାରଦ ମୁନି ଖାଲି ଗୋଟିଏ ପରୀକ୍ଷା କଲେ। କହିଲେ, ଇଏ ମୋର ଶିଷ୍ୟ ହେବାର ଯୋଗ୍ୟତା ଅଛି ନା ନାହିଁ, ଖାଲି ଗୋଟିଏ ପରୀକ୍ଷା କଲେ। ଆଉ ପରୀକ୍ଷାର ବ୍ରହ୍ମ ଅସ୍ତ୍ର ସେ ପୁରା ଉତ୍ତର ଦେଲେ। କିଏ? ଧ୍ରୁବ। ନାରଦ ମୁନି କହିଲେ, ଏତେ ସବୁ କିଛି ବୁଝେଇଦେଲେ, ତୁମେ ଘରକୁ ଫେରିକି ପଳା, ମୁଁ ଆଶୀର୍ବାଦ ଦଉଛି, ତୁମେ ରାଜ୍ୟ ପ୍ରାପ୍ତ ହବ। କହିଲେ, ମୁଁ ଜାଣିଛି ଆପଣଙ୍କର ନାମ ଏ ବିଶ୍ୱ ବ୍ରହ୍ମାଣ୍ଡରେ ବହୁତ ପ୍ରସିଦ୍ଧ, ନାରଦ ମୁନିଙ୍କ ନାମ, କିନ୍ତୁ ଯେହେତୁ ଆପଣ ଭଗବାନଙ୍କର ନିଜ ଲୋକ ଆସିଛନ୍ତି, ମୋତେ କୃପା କରନ୍ତୁ ନା କ'ଣ, ଯଦି ଆପଣ ନାରାୟଣକୁ ପାଇବାର ରାସ୍ତା ଦେଖିବେ ଦେଖାନ୍ତୁ, ନଚେତ ଆପଣ କୃପା କରନ୍ତୁ, ଯେମିତି ଆପଣ ଓହ୍ଲେଇକି ନାରାୟଣ ନାମ ନେଇକି ଆସିଥିବେ, ସେମିତି ଆପଣ ନାରାୟଣ ନାମ ନେଇ ମୋ ରାସ୍ତାରୁ ସାଇଡ଼୍ ପଳାନ୍ତୁ। ଧ୍ରୁବ ଏଇଠି ପୁରା ଚ୍ୟାଲେଞ୍ଜ ମାରିଦେଲେ ନାରଦ ମୁନିଙ୍କ ପାଖରେ। ନାରଦ ମୁନି କହିଲେ, ବାପା, ମୁଁ ଏବେ ସାଙ୍ଗେ ସାଙ୍ଗେ ତମକୁ ଦୀକ୍ଷା ଦେବି। ହୃଦୟ ପୁରା ଗଦଗଦ ହେଇଗଲା ଧ୍ରୁବ ମୁନିଙ୍କର। ଆଉ ନାରଦ ମୁନି କହିଲେ, ମୁଁ ଏତେ ସୁନ୍ଦର ଶିଷ୍ୟଟେ ପାଇଛି ଯେ କ'ଣ ନା ପଦାଘାତ ସର୍ପ, ସାପକୁ ଆପଣ ପାଦରେ ମାରିଦେବେ, ସାପ ତ ଏମିତି ବହୁତ ରାଗି, ସାଙ୍ଗେ ସାଙ୍ଗେ ଚୋଟ ମାରିଦେବ, ଯଦି ପାଦରେ ମାରିଦେବେ ମାନେ ସେ କ'ଣ ନ କରିବ। ଆଉ ଧ୍ରୁବଙ୍କର ହୃଦୟ ବର୍ତ୍ତମାନ ସେମିତି ହେଇଯାଇଥିଲା, ବାପା କୋଳରେ ବସି ପାରିଲେନି ସିଏ। ତାପରେ କାନ୍ଦିକି ଆଜି ଆସିଛନ୍ତି କୋଉଠୁ ନା ଜଙ୍ଗଲକୁ ଆସିଛନ୍ତି। ଆଉ ତାପରେ ନାରଦ ମୁନି କୃପା, ନାରଦ ମୁନି କ'ଣ ଦ୍ୱାଦଶ ଅକ୍ଷର ବିଶ୍ୱ ମନ୍ତ୍ର ଦେଲେ, ଓମ୍ ନମୋ ଭଗବତେ ବାସୁଦେବାୟ, ଏଇ ମନ୍ତ୍ରକୁ ଦେଲେ। ଏଇ ମନ୍ତ୍ର ଜପ କରିକିନି ତିରାତନ୍ତେ ତିରାତନ୍ତେ କପିଥ ବଦରାୟଣ, 3 ଦିନର ଅନ୍ତରରେ ଅନ୍ତରରେ କପିଥ, କପିଥ ଶବ୍ଦର ଅର୍ଥ କ'ଣ କହୁଛନ୍ତି ଓଡ଼ିଆ? ତାର କ'ଣ କହୁଛନ୍ତି? କଇଁଥ, କଇଁଥ। ବାଦୁରାୟଣୀ, ବାଦୁରାୟଣୀ ମାନେ କ'ଣ? ବରକୋଳି। ତିରାତନ୍ତେ ତିରାତନ୍ତେ କପିଥ ବଦରାୟଣ, 3 ଦିନର ଅନ୍ତରରେ ଅନ୍ତରରେ, ଆମେ ସିଏ 3 ଦିନର ଅନ୍ତରରେ ଅନ୍ତର ଥରେ ଖାଉଥିଲେ, ଆମେ ଦିନକୁ 4-5 ଥର ଖାଉଛେ, ଖାଉନେ ନା? 3 ଦିନରେ 3 ଦିନରେ କପିତ, ଏ ଯୋଉ କଇଁଥ ଏବଂ ବରକୋଳି ଖାଉଥିଲେ କିଏ? ଧ୍ରୁବ। ଇଏ ପ୍ରଥମ ମାସର ଘଟଣା। 6 ମାସରେ ଠାକୁରଙ୍କୁ ପାଇଗଲେ। 6 ମାସରେ ଏ ଦେବତା ମାନେ ସବୁ ପଠେଇଦେଲେ କୋଉଠି ନା ବ୍ରହ୍ମଲୋକ ପଠେଇଦେଲେ। ନିଶ୍ୱାସ ନେଲେ ଆଉ ଫେରିଲେନି, ଏ ବିଶ୍ୱ ବ୍ରହ୍ମାଣ୍ଡରେ ବାୟୁ ପ୍ରଚଳିତ ହେଇପାରିଲାନି। ଏ ଧ୍ରୁବ ଚରିତ୍ର କଥା। ଏ ପ୍ରଥମ ବର୍ଷରେ କ'ଣ କଲେ ନା 3 ଦିନର ଅନ୍ତରରେ ଅନ୍ତରରେ କପିଥ ଏବଂ ବଦରାୟଣ, ସେ କଇଁଥ ଖାଇଲେ ଆଉ ବରକୋଳି ଖାଇଲେ। ଷଷ୍ଠେ ଷଷ୍ଠେ ଅହନି ଦ୍ୱିତୀୟ ମାସ ଆରମ୍ଭ ହେଇଗଲା। 6 ମାସ ଠାକୁର ପାଇବେ, ମାସ 2 ନମ୍ବର ମାସରେ କ'ଣ ପାଇଲେ ନା 6 ଦିନର ଅନ୍ତରରେ ଅନ୍ତରରେ ଶୁଷ୍କ ପତିତ ପତ୍ର, ଗଛରୁ ଅଟୋମେଟିକ ଯେଉଁ ପତ୍ର ପଡ଼ିକି ଶୁଖିଲା ଯାଇଥିବ, ସେ ପତ୍ରକୁ ଚୋବେଇବେ ଆଉ ପାଣି ଟିକେ ପିଇଦେବେ। ଆଉ କ'ଣ କରିବେ ନା କେବଳ ଓମ୍ ନମୋ ଭଗବତେ ବାସୁଦେବ, ହେ ଭଗବାନ, ଆପଣ କୃପା ପୂର୍ବକ ଦର୍ଶନ ଦିଅନ୍ତୁ, ମୁଁ ଆପଣ ଦର୍ଶନ ଅଭିଳାଷୀ। ଏ ଦିବ୍ୟ ମନ୍ତ୍ର ଉଚ୍ଚାରଣ କଲେ। ତାପରେ କ'ଣ କଲା? 3 ମାସରେ ଆସିଗଲା ନା ନବମେ ନବମେ ଅହମି ତ୍ରୟମ, 9 ଦିନର ଅନ୍ତରରେ ଅନ୍ତର କେବଳ ପାଣି ପିଇକି ରହିଲେ, ଢୋକେ ପାଣି ପିଇବେ, ସଫିସିଏଣ୍ଟ ନୁହେଁ, କେବଳ ଯେତିକି ଦରକାର ସେତିକି ପିଇକି ରହିବେ। ତାପରେ କ'ଣ ନା 9 ଦିନ ଅନ୍ତର କେବଳ ପାଣି ପିଇବେ। ଆଉ ତାପରେ ଦ୍ୱାଦଶ ଦ୍ୱାଦଶ ଅହନି, 4 ମାସ ଚାଲିଲା, 12 ମାସ ଅନ୍ତରରେ ଅନ୍ତରରେ କ'ଣ କଲା? ବାୟୁ ଭକ୍ଷଣ କରୁ, କେବଳ ବାୟୁ ମାନେ ପ୍ରଶ୍ୱାସକୁ ନେଲେ ରଖିଦେଲେ, ପୁରା ଚୁପ୍ ହେଇକି ରହିଲେ ପୁରା। ତାପରେ ଛାଡ଼ିବେ କେବେ ନା ପୁରା 15 ଦିନ ପରେ ଛାଡ଼ିବେ ସିଏ। ଆକୁ ଦେଖିକିନି ଭଗବାନ ବିଷ୍ଣୁ ପୁରା ଖୁସି, କ'ଣ ସେ ତପସ୍ୟା କରୁଛନ୍ତି ମ। ଶୀତ ଦିନରେ ଆମେ ଗନ୍ଥା ରେଜେଇ ଛାଡ଼ିବାକୁ ଡର ଲାଗୁଛି। ଆମେ ଶୋଉଛେ, ଆମର ଜୀବନଶୈଳୀ ଦେଖୁନାହାନ୍ତି, ଆମେ ମୋବାଇଲ ଚଲେଇକି ଶୋଉଛେ, ରାତି 12ଟା 1 2ଟା ହେଇଯାଉଛି, ଉଠୁଛେ ଆମେ ଶୀତ ଦିନରେ କେଇଟା ବେଳେ? ଦିନ 9ଟା 10ଟା ବେଳେ ଉଠୁଛେ। ବିଷ୍ଣୁ ପ୍ରସନ୍ନ ହେବେ ତ? କିଏ ପ୍ରସନ୍ନ ହେବେ ନା ଯମଦୂତ ପୁରା ପ୍ରସନ୍ନ ହେଇଯିବେ ଆପଣଙ୍କ ଉପରେ। ମନେ ରଖିବା ପାଇଁ ପଡ଼ିବ, ଏଇ ପ୍ରକୃତିର ଗୋଟେ ଅପବ୍ୟବହାର ଆମେ କରୁଛେ। ଆଉ ଦିନେ ଏମିତି ସମୟ ଆସିବ, ପ୍ରକୃତି ଆମ ସହିତ ଖେଳ କରିବ। ଆଉ କିଏ କହୁଛନ୍ତି ନା ସାକ୍ଷାତ ଜଣେ ମହାନ ପଣ୍ଡିତ, ଚାଣକ୍ୟ ପଣ୍ଡିତ, ଜଣେ ମହାନ ନୀତିକାର କହୁଛନ୍ତି। କ'ଣ ନା ଦିନେ ଏମିତି ସମୟ ଆସିବ, ଆମେ ସମୟ ଖୋଜୁଥିବା ଠାକୁରଙ୍କୁ ଭକ୍ତି କରିବା ପାଇଁକା, ସମୟ ଖୋଜୁଥିବା କାହାଠୁ ପ୍ରେମ ଦେବା ପାଇଁକା, ପ୍ରେମ ପାଇବା ପାଇଁକା, କିନ୍ତୁ ସମୟ ଆଉ ନଥିବ। କାହିଁକି ନା ସମୟ ଗଲେ ହରି ଭଜନ আর তো হবে না, তখন পাঞ্চে পাঞ্চে মিশে যাবে, সঙ্গে তোর কেউ যাবে না। ଆଉ ତାପରେ ଇଏ କ'ଣ କରୁଛନ୍ତି ନା ଚ୍ୟାଲେଞ୍ଜ ମାରିଗଲେ, 4 ମାସର ଅନ୍ତରରେ ଅନ୍ତରରେ 4 ମାସର ଅନ୍ତର ଅନ୍ତର ସେ ବାୟୁ ଭକ୍ଷଣ କଲେ। ବାୟୁ ଭକ୍ଷଣ କଲେ ସେ କ'ଣ କଲେ ନା, ପାଦ ଏକେନ ତପସ୍ୟା, ବାଁ ପାଦର ବୁଢ଼ା ଆଙ୍ଗୁଠିରେ ପୃଥିବୀକୁ ଦାବିକି ଧରିଲେ, ଡାହା ପାଦକୁ ଆଣିକିନି ବାଁ ପାଦର ଉରୁ ଉପରେ ରଖିକିନି ହାତକୁ ଉପରକୁ କରିକିନି ଓମ୍ ନମୋ ଭଗବତେ ବାସୁଦେବାୟ ଏଇ ମନ୍ତ୍ର ଉଚ୍ଚାରଣ କଲେ। 33 କୋଟି ଦେବାଦେବୀ ଇନ୍ଦ୍ର ପଗଡ଼ି ଫଗଡ଼ି ଖୋଲିକିନି ବ୍ରହ୍ମା ବହୁତ ଦୌଡ଼ିକି ପଳେଇଗଲେ ପୁରା। ଆପଣ କ'ଣ ବ୍ରହ୍ମାଜୀ, ଆପଣ କୃପାପୂର୍ବକ ଆପଣ ମିଟିଂ ଭାଙ୍ଗନ୍ତୁ, ଆମେ କଥା ହେବା ଅଛି। ନା କ'ଣ ନା, ସେ ଯୋଉ ତପସ୍ୟା କରୁଛି, ଏ ଛୋଟକାଟିଆ ତପସ୍ୟା କଲେ ମୋ ପୋଷ୍ଟ ନେଇଯିବ। ଇନ୍ଦ୍ର ପୋଷ୍ଟ ପାଇବାକୁ ହେଲେ କେବଳ 108ଟା ଆପଣ ଅଶ୍ୱମେଧ ଯଜ୍ଞ କରିବେ। କିନ୍ତୁ ଇଏ ଯୋଉ ଭୟଙ୍କର ତପସ୍ୟା କରୁଛି, ଇନ୍ଦ୍ରଙ୍କ ମୁଣ୍ଡରେ ପୁରା ବଜ୍ର ପଡ଼ିଗଲା। ଇନ୍ଦ୍ର ବହୁତ ପୋଷ୍ଟକୁ ଡରନ୍ତି ନା, ଇଏ ତାଙ୍କ ପୋଷ୍ଟ କଥା କହିବେ କ'ଣ? ବ୍ରହ୍ମାଜୀ, ସେ ଆପଣଙ୍କ ପୋଷ୍ଟକୁ ସେ ନବ। କିଏ ନବ ନା ଧ୍ରୁବ ନବ। ସିଏ ବର୍ତ୍ତମାନ ମୋ ତପସ୍ୟା କରିବା ପାଇଁ ଏତେ ତପସ୍ୟା ଦରକାର ନାହିଁ, କିନ୍ତୁ ଆପଣଙ୍କ ପୋଷ୍ଟକୁ ନେବା ପାଇଁ ସେ ଏତେ ତପସ୍ୟା କରୁଛି। ଆପଣଙ୍କ ପୋଷ୍ଟ ଗଲା ବର୍ତ୍ତମାନ। ଏ କଥା କାହିଁକି କହୁଛନ୍ତି ନା, ଏ କଥା କମ୍ପ୍ଲେନ୍ ଲେଟର ପକେଇଲେ ବ୍ରହ୍ମାଜୀ କିଛି କରିବେ। କିନ୍ତୁ ବ୍ରହ୍ମାଜୀ କହିଲେ, ବାପା, ତମେ କାହିଁ ଛାଟିପିଟି ହଉଛ? କିଛି ଅସୁବିଧା ନାହିଁ। ସେ ନାରାୟଣଙ୍କର ଭକ୍ତ। ମନେ ରଖିବେ, ଏଇ ଯୋଉ ଲୋକ ଗୁଡ଼ା ବସିନାହାନ୍ତି ଏଠି, ଏ ସଂସାର କାହାର କ୍ଷତି କରିବେନି। ମନେ ରଖିବେ, ଯେ ଉର୍ଦ୍ଧ୍ୱପୁଣ୍ଡ ତିଲକ ଧାରଣ କରିଛନ୍ତି, ବିଷ୍ଣୁଙ୍କର ଚରଣ କମଳ, ମାତା ତୁଳସୀ ଦେବୀ ଏବଂ ଗଳାର ଯାହାର କଣ୍ଠି ମାଳ ଅଛି, ଯେ ନାମ ଜପ କରୁଛି, ଏଇ ଲୋକମାନେ ସମାଜରେ କାହାର କ୍ଷତି କରିବେନି। ସବୁ ପର ଉପକାର ଲୋକ। ମନେ ରଖିବେ, ତାର ଗୁଣଟା ସେଇଆ। ଭଗବାନଙ୍କର ଯୋଉ ଗୁଣ ଅଛି, ଯିଏ ନାମ ଜପ କରିବ, ଭଗବାନ ତାଙ୍କ ଗୁଣକୁ ଗିଫ୍ଟ ଦେବେ, ସମର୍ପଣ କରିଦେବେ। ଦେଖୁନାହାନ୍ତି ଆପଣ ଯୋଉ ଦେବାଦେବୀ ପୂଜା କରନ୍ତୁ, ଯେ ସେମିତି ଭକ୍ତ ହେଇଥିବେ, ତାଙ୍କ ପାଖରେ ସେଇ ଦେବାଦେବୀଙ୍କର ଗୁଣ ପ୍ରକଟ ହବ। ଶିବଙ୍କର ଭକ୍ତ ଦେଖନ୍ତୁ, ଆଉ ଆପଣ ଦୁର୍ଗାଙ୍କର ଭକ୍ତ ଦେଖନ୍ତୁ, ଆଉ ବିଷ୍ଣୁଙ୍କର ଭକ୍ତକୁ ଦେଖନ୍ତୁ। ଦେଖନ୍ତୁ କେତେ ଶାନ୍ତ ଧୀର, କେତେ ଶରଣାଗତ, କେତେ ପ୍ରେମୀ, କେତେ ଭକ୍ତବତ୍ସଳ ବିଷ୍ଣୁଙ୍କର ଭକ୍ତଙ୍କର ମହିମା। ଆଉ ଇଏ କ'ଣ କଲେ? କ'ଣ କହୁଥିଲି ମୁଁ ପ୍ରଭୁ? ହଁ, ବ୍ରହ୍ମା ପାଖକୁ ଗଲେ। ବ୍ରହ୍ମା କହିଲେ, ନାଇଁ ନାଇଁ, ଇଏ କାହାର କ୍ଷତି କରିବେନି। ବ୍ରହ୍ମା ସମେତ ଶିବ ସମେତ 33 କୋଟି ଦେବାଦେବୀ ଇଏ ସମସ୍ତେ ମିଶିକିନି କ୍ଷୀର ସମୁଦ୍ର ପାଖକୁ ଗଲେ। କ୍ଷୀରୋଦଶାୟୀଙ୍କ ପାଖକୁ ଗଲେ, ବିଷ୍ଣୁଙ୍କ ପାଖକୁ। ପ୍ରଭୁ ତ୍ରାହି ମାମ, ତ୍ରାହି ମାମ, ପୁରୁଷ ସୂକ୍ତ ମନ୍ତ୍ର ଉଚ୍ଚାରଣ କଲେ ଭଗବାନ। ଏ ପୁରୁଷ ସୂକ୍ତ ମନ୍ତ୍ର ଉଚ୍ଚାରଣ କରି ଭଗବାନ ଖୁସି ହେଇଗଲେ। କହିଲେ, କ'ଣ ଦରକାର କୁହ? ନା, କିଛି ଦରକାର ନାହିଁ ପ୍ରଭୁ, ଏବେ ଟେନସନ୍ ବଢ଼ିଯାଇଛି। ସେଟା କ'ଣ ନା, ଆପଣଙ୍କ ନାମ ନେଉଛି, ଆପଣ ପ୍ରୋବ୍ଲେମ୍ ସଲ୍ଭ କରନ୍ତୁ। ନା, କ'ଣ ପ୍ରୋବ୍ଲେମ୍ ସଲ୍ଭ କରିବି? ନା, କ'ଣ ପାଇଁ ନାମ ନେଉଛି? ନା, ସେ ତାର ବଡ଼ ପୋଷ୍ଟ ଦରକାର। କିନ୍ତୁ ଏବେ ସେ ଆଉ ପୋଷ୍ଟ ଚାହୁଁନି। କ'ଣ ଚାହୁଁଛି ନା, ଏବେ ଚାହୁଁଛି ମୋର ପ୍ରେମ ଟିକେ ଦରକାର। ମନେ ରଖିବି, ଏଇ ଅନ୍ତରିଷ୍ଠ କୃଷ୍ଣ ଭାବନାମୃତକୁ ବହୁତ ବହୁତ ବିଭିନ୍ନ ଆଡ଼ୁ ଭକ୍ତମାନେ ଆସନ୍ତି, ବହୁତ ବହୁତ କାମନା ବାସନା ନେଇକି ଆସନ୍ତି। କିନ୍ତୁ ଶୁଦ୍ଧ ଭକ୍ତର ଲକ୍ଷଣ ଏଇଆ, ଠାକୁରଙ୍କର ଟିକେ ଯଦି କୃପା ହେଇଯିବ ନା, ଆପଣ କହିବେ ମୋର କିଛି ଦରକାର ନାହିଁ ପ୍ରଭୁ, ଆପଣଙ୍କର ପ୍ରେମ ଦରକାର, କେବଳ ଆପଣଙ୍କର ସେବା ଦରକାର। ତୁମାର ସେବାତେ ଅଛି ଯତ ଦୁଃଖ, ସେଇ ତ ପରମ ସୁଖ। ଆପଣଙ୍କର ସେବା ଦରକାର। ଆପଣ କହିବେ ପ୍ରଭୁ, ମା ମାନେ କହିବେ, ପ୍ରଭୁ, ଆମେ ଯେଉଁ ଘରେ ରୋଷେଇ କରୁଛୁ, ଆପଣ ପ୍ରଭୁ ମାନେ କୁହନ୍ତୁ, ପ୍ରଭୁ ମାନେ କହିବେ ରୋଷେଇଟା ବହୁତ କଷ୍ଟ ସେବାଟା। କିନ୍ତୁ ରୋଷେଇ ସେବା ବହୁତ କଷ୍ଟ ନୁହେଁ। ଯିଏ ରୋଷେଇ କରୁଛନ୍ତି ତାକୁ ପଚାରନ୍ତୁ, ତାକୁ ରୋଷେଇ କରିବା ପାଇଁ ବହୁତ ଆନନ୍ଦ ଲାଗୁଥିବ। 2 ଘଣ୍ଟା କି ତିନି ଚାରିଟା ଆଇଟମ୍ କେତେ ସୁନ୍ଦର ବନେଇଦେବେ। ଯଦି ମା ମାନଙ୍କୁ କୁହାଯିବ ଆପଣ ରୋଷେଇ କରନ୍ତୁନି, ଯେ ପ୍ରଭୁ ଯେଉଁ କମ୍ପାନୀ ଯାଉଛନ୍ତି ବା ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ଆପଣ କମ୍ପାନୀ ଯାଆନ୍ତୁ, ନା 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 ନା, ସେଇ ସେବାଟା ଆମ ପାଇଁ ବହୁତ କଷ୍ଟ। ସେ ସେବା ଯାହାର ଯାହାର ଅଛି ସେମିତି। ଇଏ କ'ଣ ଭଗବାନ କ'ଣ କହିଲେ ନା, ସେ ମୋତେ ଆନନ୍ଦ ଦେବା ପାଇଁ ତପସ୍ୟା କରୁଛନ୍ତି। ଏବେ ଏଇ କଥା କହିଲେ, ନା ନା ପ୍ରଭୁ, ଆଉ ବର୍ତ୍ତମାନ ସେ ଯେଉଁ ଯେମିତି ଏଇ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ବାୟୁକୁ ସେ ନିଜ ଉଦର ଭିତରେ ସ୍ଥଗିତ କରିଛନ୍ତି, ସେଥିପାଇଁ ଆମେ ନିଶ୍ୱାସ ଏବଂ ପ୍ରଶ୍ୱାସ ଠିକ୍ ସେ ମାରିପାରୁନୁ। ଏବେ କ'ଣ କରିବା ଦରକାର ନା, ଏବେ ଗୋଟେ କାମ କରନ୍ତୁ, ଆପଣ ତାକୁ ଦେଖା ଦିଅନ୍ତୁ ଏବଂ ବର ଦିଅନ୍ତୁ। ଭଗବାନ ବିଷ୍ଣୁ କ'ଣ କଲେ ନା, ସେଇ ଭକ୍ତକୁ ଆନନ୍ଦ ଦେବା ପାଇଁକା, ଆପଣ ଦେଖିଥିବେ ଏଇ ଯେଉଁ ବାଇକ୍ ଯାଉଛି, ସ୍କୁଟି ଯାଉଛି, ଆଉ ପୁରୁଷ ଲୋକମାନେ ଗୋଡ଼ ଏପଟ ସେପଟ କରି ବସନ୍ତି, ବସନ୍ତି ନା ବୋଉ? କିନ୍ତୁ ମା ମାନେ କେମିତି ବସନ୍ତି? ଦୁଇଟା ଗୋଡ଼ ଗୋଟେ ପଟେ କରି ବସନ୍ତି। ଧ୍ରୁବଙ୍କୁ ଦେଖିବା ପାଇଁକା ଭଗବାନ ସେମିତି ଲେଡିସ୍ କରିକି ବସିକି ଆସୁଛନ୍ତି ଏବଂ ତାର କାରଣ ମଧ୍ୟ ଅଛି। ନା କ'ଣ କାରଣ ନା, ଏଇ ସୂର୍ଯ୍ୟ ଏବଂ ଚନ୍ଦ୍ର କୋପ, ଯେହେତୁ ତପସ୍ୟା ସେ କରୁଛନ୍ତି, ତାଙ୍କ କୋପଟା ପୁରା ତାଙ୍କର ମୁଣ୍ଡ ଉପରେ ପଡୁଥିଲା। ଯୋଉ ସୂର୍ଯ୍ୟଙ୍କର କିରଣ ତାଙ୍କ ମୁଣ୍ଡ ଉପରେ ପଡୁଥିଲା ଏବଂ ଚନ୍ଦ୍ରଙ୍କର କିରଣ ମଧ୍ୟ ତାଙ୍କ ମୁଣ୍ଡ ଉପରେ ପଡୁଥିଲା। କିନ୍ତୁ ଭଗବାନ ଦେଖିଲେ, ଯିଏ ମୋତେ ଭକ୍ତି କରିବେ କାହାର କୃପା ଥାଉ ବା ନଥାଉ, ମୋର ଦିବ୍ୟ ଚରଣ କମଳ ତାଙ୍କ ମସ୍ତକ ଉପରେ ରହିବ। ପୁରା ଦିଟା ପାଦକୁ ନେଇକିନି ଭଗବାନ ଆକାଶ ମାର୍ଗରେ ଉଡ଼ିକି ଠିଆ ହେଲେ। ଏଠି ହେଲେ ଗଉଡ଼ ଦେଖୁଛନ୍ତି, ଗଉଡ଼ ଦେଖିକି ପୁରା ଏତେ ଖୁସି, ପ୍ରଭୁ ଆଜି କ'ଣ ଲୀଳା ଚାଲିଛି ନା ଏ ଲୀଳା ବୁଝିପାରିବନି। ମୁଁ ଧ୍ରୁବ ଉପରେ ଏତେ ଖୁସି ଯେ ଜୀବନରେ ଏଇଟା ପାଠ ପଢ଼ିବା ସମୟ, ଖେଳିବା ସମୟ, ଏଇ ସମୟରେ ସେ ସବୁ କିଛି ପାଇ ଛାଡ଼ି ଦେଇକି ଆଜି ମୋ ପାଖକୁ ଆସିଛି କେବଳ ମୋତେ ପାଇବା ପାଇଁକା, ମୋର ପ୍ରେମ ପାଇବା ପାଇଁକା। ମୁଁ ତା ପାଇଁ ପୁରା ପ୍ରସନ୍ନ ଅଛି। ସେ ମୋର ଯଦି ମୁଁ ଏପଟ ଗୋଡ଼ ଏପଟ ସେପଟ କରି ବସିଥାନ୍ତି, ଆଜି ଗୋଟେ ପାଦ ତା ମୁଣ୍ଡ ଉପରେ ଥାନ୍ତା। ମୁଁ ଯଦି ଦିଟା ଗୋଡ଼କୁ ପାଦକୁ ଯୋଡ଼ିକିନି ତା ମସ୍ତକ ଉପରେ ମୁଁ ସ୍ଥାପିତ କରିଦେଇଛି। ଇଏ ମୋର ଶୁଦ୍ଧ ଭକ୍ତର ଲକ୍ଷଣ। ତାପରେ ଗଉଡ଼ କ'ଣ କଲେ ନା, ଠିକ ହେଲା ପ୍ରଭୁ, ଆପଣ ତାକୁ ଏତେ କୃପା କରିଛନ୍ତି। ତାପରେ ଧ୍ରୁବ କ'ଣ କଲେ? 5 ମାସ ଚାଲିଛି, 6 ମାସର ଶେଷ ଦିନରେ 5 ମାସରେ ଚାଲିଛି, ସେ ସମୟରେ ହୃଦୟ ଭିତରେ ପରମାତ୍ମା ଏବଂ ଆତ୍ମା ସେ ଦୁଇ ଜଣଙ୍କୁ ଦେଖୁଛନ୍ତି। ହୃଦୟ ଭିତରେ ସେ ପରମାତ୍ମାଙ୍କୁ ଦେଖି ହସୁଛନ୍ତି, ସେ ପୁରା ଛାତି ଭିତରେ ସେ ଦେଖୁଛନ୍ତି, ଆଖି ଆଉ ଖୋଲୁନାହାନ୍ତି। କାହିଁକି? 5 ମାସରେ ସେ ଖାଇନାହାନ୍ତି, କେବଳ ଠିଆ ହେଇଛନ୍ତି। ଆଉ ପୃଥିବୀ ମାତା କ'ଣ କରୁଛନ୍ତି ନା, ପୃଥିବୀ ମାତା କହୁଛନ୍ତି ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରୁଛନ୍ତି। କାହିଁକି ନା ଯେତେବେଳେ ସେ ନାରାୟଣଙ୍କୁ ହୃଦୟରେ ଧାରଣ କରିଛନ୍ତି, ଏ ପୃଥିବୀର କେତେ ୱେଟ୍ ଅଛି? ବହୁତ କମ୍ ୱେଟ୍ ଅଛି। କିନ୍ତୁ କ'ଣ କରୁଛନ୍ତି ନା, ଦି ପାଦ ଯଦି ଦେଇଥାନ୍ତେ ବାଲାନ୍ସ ହେଇଥାନ୍ତା। ଯେହେତୁ ଗୋଟେ ପାଦ ଦେଇଛନ୍ତି, ତାଙ୍କ ହୃଦୟ ଭିତରେ ବିଷ୍ଣୁ ଅଛନ୍ତି, ଆଉ ଗୋଟେ ପଟେ ପୃଥିବୀ ଢଳି ଯାଇଛି। କେମିତି ନା ଶ୍ରୀଲ ପ୍ରଭୁପାଦ ଗୋଟେ ଏକ୍ଜାମ୍ପଲ ଦେଉଛନ୍ତି। କଣ ସେ ଏକ୍ଜାମ୍ପଲ ନା, ଏକ୍ଜାମ୍ପଲଟା ହଉଛି ଏଇଆ, ଯଦି ନୌକା ଥିବ, ନୌକା ଯଦି ଗୋଟେ ଗଜେନ୍ଦ୍ର ହାତୀ ସେ ନୌକାରେ ପାଦ ଦିଅନ୍ତି, ଯୋଉ ପଟେ ପାଦ ଦବ ଆର ପଟେ ଉଠିଯିବ ସାଙ୍ଗେ ସାଙ୍ଗେ, କାରଣ ତା ୱେଟ୍ ହଉଛି ସେତିକି। ଏବେ ଧ୍ରୁବକୁ ଆପଣ ଦେଖୁଥାନ୍ତି ଏ ଟୋଟାଲି 25 କେଜି ବା 30 କେଜି ୱେଟ୍, କିନ୍ତୁ ଯେହେତୁ ନାରାୟଣଙ୍କ କୃପା ସେ ପାଇଛନ୍ତି, ପୃଥିବୀ ଦେଇ ପୁରା ବଙ୍କି ଗଲେଣି। ପୃଥିବୀ ଦେଇ ପ୍ରାର୍ଥନା କରୁଛନ୍ତି ବିଷ୍ଣୁ, ପ୍ରଭୁ ଆପଣ କୃପା କରି ତା ଶୀଘ୍ର ବର ଦିଅନ୍ତୁ, ମୁଁ ଟିକେ ଶାନ୍ତିରେ ରହିବି। ଏତେ ବଡ଼ ଯୋଗୀ ହେଇଯାଇଛି ସେ ବର୍ତ୍ତମାନ ଛୋଟ ବୟସରୁ। ଏ ହରିଭକ୍ତିର ମହିମା। ତାପରେ ଭଗବାନ କହିଲେ, ଧ୍ରୁବ ଏବେ ଆଖି ଖୋଲ, ମୁଁ ତମ ସମ୍ମୁଖରେ ଅଛି। କିନ୍ତୁ ଇଏ ଆଉ ଆଖି ଖୋଲୁନାହାନ୍ତି। ହୃଦୟ ଭିତରେ ଭଗବାନ ଦେଖୁଛନ୍ତି ନା, ଆଉ ଭଗବାନ କହୁଛନ୍ତି, ହୃଦୟ ଭିତରେ ଦେଖୁଛନ୍ତି। ଭଗବାନ କ'ଣ କଲେ ନା, ହୃଦୟ ଭିତରେ ପର୍ଦ୍ଦାଟାକୁ ବନ୍ଦ କରିଦେଲେ। ହଠାତ୍ କିଣି ଧ୍ରୁବ କ'ଣ କଲା, ବ୍ୟାକୁଳ ହେଇକିନି ଠାକୁରଙ୍କୁ ଦେଖିଲେ। ଧ୍ରୁବ, କ'ଣ ବର ମାଗୁଛ ମାଗ, ମୁଁ ସନ୍ତୁଷ୍ଟ ତମ ଉପରେ। ନା ପ୍ରଭୁ, ମୁଁ କିଛି ବର ମାଗିବିନି। ନା କ'ଣ? ନା ଗୋଟେ ବର ଦିଅ ମତେ, ଆଉ ସେ ବର ମୋର ଆବଶ୍ୟକତା ଅଛି। ନା କ'ଣ? ନା ଗୋଟେ ବର ଦିଅ। ସେ ବର କ'ଣ? ନା ସାଧୁ ସଙ୍ଗ, ସାଧୁ ସଙ୍ଗ ସର୍ବଶାସ୍ତ୍ରେ କହେ, ଲବେ ମାତ୍ରେ ସାଧୁ ସଙ୍ଗ ସର୍ବସିଦ୍ଧି হয়। ମୁଁ ଜାଣିପାରିଲିନି, ମୁଁ କ୍ଷତ୍ରିୟ ଥିଲି, ନାରଦ ମୁନିଙ୍କୁ ଅବମାନନା କରିଦେଲି, ଆଉ ଏବେ ଏଇ ବର ମାଗୁଛି। ଜୀବନରେ ସେ ଯଦି ବର ଦେବେ, ମହାନ ଅମଳାତ୍ମା ସାଧୁଙ୍କର ସଙ୍ଗ ମତେ ଦିଅ, ଯୋଉ ଜାଗାରେ ମୁଁ ସବୁବେଳେ ଆପଣଙ୍କ ଚିନ୍ତାରେ ରହିବି, ତାଙ୍କଠୁ ହରି କଥା ମୁଁ ଶୁଣିବି। ଏକଥା କହିଲେ। ଧ୍ରୁବଙ୍କ ପାଖରୁ ଏ କଥା ଶୁଣିକି ଭଗବାନ ବିଷ୍ଣୁ କହିଲେ, ଏଗୁଡ଼ା କି କଥା? ଏଗୁଡ଼ା ତ ଠିକ କଥା ନୁହେଁ। ଆପଣ ବା କହିଥିଲେ ବ୍ରହ୍ମାଙ୍କଠାରୁ ଉଚ୍ଚ ପୋଷ୍ଟ ଆପଣଙ୍କର ଦରକାର, ପୁଣି ଇଏ କଣ ମାଗୁଛନ୍ତି? ନା, ମୁଁ ଆଉ କିଛି ମାଗିବିନି। ନା। ଧ୍ରୁବ କହିଲେ, କଣ କହିଲେ? ପ୍ରଭୁ, ମୁଁ ଯାହା ମାଗୁଥିଲି ଏ କାଚର ଟୁକୁଡ଼ା ମାଗୁଥିଲି, ଆଉ ଆପଣ ଦେଖା ଦେଇଛନ୍ତି। ଆଉ ଆପଣ କଣ ହୀରା, ଆଉ ଯାହା ପାଖରେ ହୀରା ଅଛି ସେ ପୁଣି କାଚ। ହୀରା ଏବଂ କାଚ ମନେ ରଖିବେ, ଏ ଦିଟା ଏକା ପରିକା ଦେଖିବାକୁ। ଭଗବାନ ଆପଣ ଏ ତତ୍ତ୍ୱ କଥା ଗୁଡ଼ା ପୁରା ବହୁତ ବହୁତ ଖୁସି ଲାଗିବ ଆପଣ ଯଦି ଆପଣ ଦିଟାକୁ ପୁରା ବାଲାନ୍ସ କରି ଚାଲିବେ। ଦେଖିବେ ଆପଣ ହୀରାକୁ ଦେଖାଯିବ ଆଉ କାଚକୁ ଦେଖାଯିବ, ଆପଣ ଚିହ୍ନି ପାରିବେନି, ମନେ ରଖିବେ। କିନ୍ତୁ ଭଗବାନ ଏଠି କହୁଛନ୍ତି କ'ଣ? ତୁମେ ବର ମାଗିବା ପାଇଁ ଆସିଥିଲ ବ୍ରହ୍ମାଣ୍ଡ ଉଚ୍ଚ ପୋଷ୍ଟ ଦେବି, ମୁଁ ତ ଆପଣଙ୍କୁ ବ୍ରହ୍ମାଣ୍ଡ ଉଚ୍ଚ ପୋଷ୍ଟ ଦବା ପାଇଁ ଆସିଛି। ଧ୍ରୁବ ପୁରା କାନ୍ଦିକି ମାଗେ, ନା, ପ୍ରଭୁ, ମୁଁ ନେବେନି, ମୁଁ ଭୁଲରେ ମାଗିଛି। କ'ଣ ନା ମୁଁ ଭୁଲରେ ଏଇଆ ମାଗିଛି, ମୁଁ ଯାହା ମାଗୁଥିଲି ସେ କାଚ ବି ନୁହେଁ, କାଚର ଖଣ୍ଡେ ଟୁକୁଡ଼ା। ଆଉ ଆପଣ ଯାହା ଦବାକୁ ଆସିଛନ୍ତି, ଯାହା ମୋତେ ଦେଇଛନ୍ତି 6 ମାସରେ, ମୁଁ ଯୋଉ ଏଇ ମୋର ଏଇ ଦୁଇଟା ନୟନରେ ଆପଣ ଯୋଉ ଦେଖୁଛି, ଏଇ ହୀରାକୁ ମୁଁ ଦେଖୁଛି। ଆଉ ଜଣେ ବ୍ୟକ୍ତି ହୀରା ପ୍ରାପ୍ତ କରିସାରିଲା ପରେ କାଚ ଟୁକୁଡ଼ା କେମିତି ଖୋଜିବ ପ୍ରଭୁ? ଏଇ ଯୋଉ କନଭରସେସନ ଚାଲିଛି ଧ୍ରୁବଙ୍କର ବିଷ୍ଣୁଙ୍କର। କିନ୍ତୁ ନାଇଁ, ଆପଣଙ୍କୁ ମୁଁ ଦେବି ସେ ବର। ନା କ'ଣ? ଆପଣ ମଧ୍ୟ ମୋତେ ପ୍ରାପ୍ତ ହେଇଛନ୍ତି, ପ୍ରାପ୍ତ ହେବେ, କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ କିଛି ବର ଦେବି। ଇଏ ତାପରେ ଧ୍ରୁବ କଥା କହି ପାରୁନଥିଲେ। ଭଗବାନ କ'ଣ କଲେ? କ'ଣ ତାଙ୍କ ଶଙ୍ଖକୁ ଧ୍ରୁବଙ୍କ ମୁଣ୍ଡରେ ଛୁଇଁ ଦେଲେ। ଭଗବାନ କାହାକୁ ଟଚ୍ କରନ୍ତିନି, ମନେ ରଖିବେ। ବିଷ୍ଣୁ କାହାକୁ ଟଚ୍ କରନ୍ତିନି। ବିଷ୍ଣୁଙ୍କର ସମୟ ନାହିଁ ବେଶୀ କଥା ହେବା ପାଇଁକା। ଆପଣ ଯୋଉ ଦେଖୁଛନ୍ତି ଟିଭିରେ ଶିବ ସିରିଏଲ ଦେଖୁଛନ୍ତି, ଲକ୍ଷ୍ମୀ ପୁରାଣ, ଏସବୁ ଭଗବାନ ବିଷ୍ଣୁ କୁଆଡ଼େ ଯାଆନ୍ତିନି, କେବଳ ଏମର୍ଜେନ୍ସି କେସ୍ ଯୋଉଠି ଥିବ କେବଳ 2 ମିନିଟ୍ ପାଇଁ ଦେଖାଦେବେ, ପୁଣି ପଳେଇବେ। ତାଙ୍କର କାହା ସହିତ ସମୟ ବେଶୀ ଦେବେନି, କେବଳ ତାଙ୍କ ଶୁଦ୍ଧ ଭକ୍ତଙ୍କ ସହିତ ଲୀଳା ସେ କରିବେ, ଆଉ କାହାକୁ ସମୟ ଦେବେନି। ସେ ଏତେ ପ୍ରେମୀ ଠାକୁର ପୁରା। ଆଉ ବିଷ୍ଣୁ କହିଲେ କ'ଣ, ପ୍ରଥମ ଥର ପାଇଁ ମୁଁ ଶଙ୍ଖକୁ ଯେଉଁ ମୋର ପୁତ୍ରକୁ ଛୁଉଁଛି। ଶଙ୍ଖକୁ ସିଧା ଉଠେଇଲେ, ଏ ଦିବ୍ୟ ଶଙ୍ଖକୁ ଧ୍ରୁବଙ୍କର ମସ୍ତକରେ ସ୍ଥାପିତ କରିଦେଲେ। ଆଉ ଜଣେ ମଧ୍ୟ ସ୍ନେହ କରିଦେଲେ, କାହାକୁ ନା ପ୍ରହ୍ଲାଦକୁ, ଆଉ କାହାକୁ ଟଚ୍ କରୁନାହାନ୍ତି, ସବୁ ଦୂରରେ ରହିକି ବର ଦେଇଛନ୍ତି। ପ୍ରହ୍ଲାଦ ପୁରା କୋଳକୁ ଟେକି ଆଣିଲେ ପ୍ରହ୍ଲାଦକୁ, ଆଉ ଦେହ ସାରା ପୁରା ଚାଟିଲେ। କିଏ? ନରସିଂହଦେବ ଭଗବାନ। ସପ୍ତମ ସ୍କନ୍ଦ ଭାଗବତରେ ଲକ୍ଷ୍ମୀ ସେ ଦୌଡ଼ିକି ପଳେଇଲେଣି। ଏମିତିଆ ବିକଟଳ ରୂପ ଯିଏ ନେଇଛନ୍ତି, ଇଏ କେବେ ମୋ ସ୍ୱାମୀ ହେଇପାରିବେନି, ଇଏ ମୋ ସ୍ୱାମୀ ନୁହନ୍ତି। ଆଉ ବ୍ରହ୍ମା ମଧ୍ୟ ଥରୁଛନ୍ତି, ଇଏ କି ରୂପ ପ୍ରଭୁ, ଆପଣ ହିରଣ୍ୟକଶିପକୁ ମାରିକି କେହି ଆପଣ ଫୁଲମାଳ ଦେବା ପାଇଁ ଆସୁନାହାନ୍ତି, ସେଇଥିପାଇଁ ଆପଣ ହିରଣ୍ୟକଶିପର ନାଡ଼ିକୁ ଗଣ୍ଠି ପକେଇକି ସେ ନାଡ଼ିକୁ ଆପଣ ଫୁଲମାଳ ରୂପରେ ପିନ୍ଧୁଛନ୍ତି। ଆଉ କେହି ଆସିପାରିଲେନି ଏବଂ ପ୍ରହ୍ଲାଦ ଆସିଗଲେ। ଆଉ ପ୍ରହ୍ଲାଦକୁ ଏତେ ଭଲ ପାଆନ୍ତି, ଭଗବାନଙ୍କୁ ଭକ୍ତ କେତେ ଭଲ ପାଆନ୍ତି ଆପଣ ଦେଖନ୍ତୁ। ନରସିଂହଦେବ କ'ଣ କରିଛନ୍ତି ନା କୋଳରେ ବସେଇକି ଚାଟୁଛନ୍ତି ତାକୁ, ପୁରା ଲେହନ କରୁଛନ୍ତି ପ୍ରହ୍ଲାଦଙ୍କୁ। ପ୍ରହ୍ଲାଦ, ମୁଁ ତମ ପାଇଁ ତମେ କେତେ କଷ୍ଟ ପାଇଛ, କେତେ ପୀଡ଼ା ପାଇଛ, ମାନେ ତମ ପାଇଁ ଏ ଅବତାର ନେଇଛି। ଯଦି ଅନ୍ୟ କୌଣସି ଅସୁର ଅଛନ୍ତି ଆସନ୍ତୁ। ଆଉ ଯାହାକୁ ସେ ହତ୍ୟା କଲେ, ମାରିଲେ, ଏ ସାଧାରଣ ଅସୁର ନୁହେଁ, ମନେ ରଖିବେ ହିରଣ୍ୟକଶିପୁ। କେବଳ ଆଖିର ଭ୍ରୁକୁଟି ଯଦି ଏପଟ ସେପଟ କରିବେ, 33 କୋଟି ଦେବାଦେବୀ ଚୁପଚାପ ହେଇଯିବେ, ଏତେ ଭୟଙ୍କର ଅସୁର ସିଏ। ଆଉ ଶନିଦେବକୁ କ'ଣ କରିଲେ ନା, ଆମେ ଦି ତିନି ଜଣ ଦେବତାମାନଙ୍କର କଥା କହୁଛି, କାହାର ଅବସ୍ଥା ହିରଣ୍ୟକଶିପୁ କ'ଣ କରିଥିଲେ। ଶନିଦେବଙ୍କର ଚୁଟିକୁ ଧରିକିନି ପା ପୋଛା, ଏ ଘର ଯୋଉ ପା ପୋଛା ଯୋଉ କପଡ଼ା ନାହିଁ ନା, ଆମେ ପୋଛିକି ଭିତରୁ ଯାଉଛେ, ଶନିଦେବ ପା ପୋଛା କପଡ଼ା କରିଥିଲେ। କିଏ? ହିରଣ୍ୟକଶିପୁ। ଏ ସାଧାରଣ ଲୋକ ନୁହନ୍ତି। ଆପଣ କାଳେ ସିଏ ଆଖିଟା ଉପରକୁ ରହିଲେ ଶନିଙ୍କର କୋପ ପଡ଼ିବ, କିନ୍ତୁ ବର ମାଗିଥିଲେ କ'ଣ ନା ମୋତେ ଅମର ବର ଦରକାର, ମୁଁ ଜଳରେ ମରିବିନି, ସ୍ଥଳରେ ମରିବିନି, ଅସ୍ତ୍ର ଶସ୍ତ୍ର, ଆକାଶ ମାର୍ଗ, ଖ ମାର୍ଗ, ପୃଥିବୀ, କୌଣସି ନାରୀ, କୌଣସି ମନୁଷ୍ୟ ଅପି ଦେବତା କେହି ମୋତେ ମାରିପାରିବେନି। ଏଭଳି ଆଉ ଗୋଟେ ସ୍ପେଶାଲ ବର ନା କ'ଣ ନା ବ୍ରହ୍ମା ସୃଷ୍ଟ କୌଣସି ଜୀବ ହାତରେ ମୁଁ ମରିବିନି, ଏ ବର ଦିଅ। ବ୍ରହ୍ମା ଯେ ଖୁସିରେ ତାଙ୍କୁ ବର ଦେଲେ। କାହିଁକି ନା 60,000 ବର୍ଷ ତପସ୍ୟା କରିଥିଲେ ସିଏ। କୋଉ ବ୍ୟକ୍ତି 60,000 ତପସ୍ୟା କରିପାରିବ? ସତ୍ୟ ଯୁଗର ଘଟଣା ଇଏ। ଆଉ ତାପରେ ପରବର୍ତ୍ତୀ ଅବସ୍ଥାରେ କ'ଣ ହେଇଛି ନା ଭଗବାନ କ'ଣ କଲେ, ଯାହାକୁ ବ୍ରହ୍ମାଜୀ ଅମର ବର ଦେଇଥିଲେ ତାର ମଧ୍ୟ ମୃତ୍ୟୁ ହେଇଗଲା। ନା କାହିଁକି? ସେ ଭକ୍ତକୁ କଷ୍ଟ ଦେବାକୁ ଚାହୁଁଥିଲେ। ମୁଁ ଏଇ କଥାଟା କହୁଥିଲି ନା ଧ୍ରୁବ ପୁରା ଅମର ହେଇକି ରହିଲେ, ଆଉ ଭଗବାନ ତାକୁ ବର ଦେଲେ। କ'ଣ ବର ଜାଣିଛନ୍ତି ନା ଦୁନିଆରେ ଏ ପ୍ରଥମ ଛୋଟ ପିଲା ତମେ ବିଷ୍ଣୁକୁ ପ୍ରସନ୍ନ କରିଛ, ମୁଁ ତମକୁ ଏତେ ବର ଦେବି, ଏତେ ବର ଦେବି, ତୁମେ ରଖିପାରିବନି। ମୁଁ ତମକୁ ପ୍ରଥମ ଆଶୀର୍ବାଦ ଦଉଛି, ତୁମର ଇନ୍ଦ୍ରିୟ ଗୁଡ଼ିକ, ଇନ୍ଦ୍ରିୟ ମାନେ କ'ଣ? ଆଖି, ନାକ, ପାଟି, ଜିଭ ତ ସବୁବେଳେ ସତେଜ, ସବୁବେଳେ ଚଞ୍ଚଳ ରହିବ, ମାନେ ସବୁବେଳେ ତାଜା ହେଇକି ରହିବ ପୁରା। ଏଇ ଆଶୀର୍ବାଦ ଦଉଛି, ତୁମେ ଏଇ ବିଶ୍ୱରେ ଏତେ ଯଜ୍ଞ କରିବ, ସବୁଠୁ ଶ୍ରେଷ୍ଠ ନାମ ତୁମର ହବ। ମୁଁ ଏଇ ଆଶୀର୍ବାଦ ଦଉଛି, 36,000 ବର୍ଷ ପର୍ଯ୍ୟନ୍ତ ଏଇ ପୃଥିବୀ ତୁମେ ଶାସନ କରିବ, ପୁଣି ଏକ ଛତ୍ର ଭଳି ଶାସନ, ତୁମ ବିରୁଦ୍ଧରେ କୋଉ ରାଜା ଠିଆ ହେଇପାରିବନି। ଇଏ ମୋର ବରଦାନ, ବିଷ୍ଣୁଙ୍କର ଆଶୀର୍ବାଦ ଦିଆଯାଇଛି ଧ୍ରୁବଙ୍କ ଉପରେ। ଏସବୁ ଆଶୀର୍ବାଦ ଦଉଛି ଏବଂ ଲାଷ୍ଟ ମଧ୍ୟ ଏଇ ଆଶୀର୍ବାଦ ଦଉଛି, ତୁମେ ଏବଂ ତୁମର ମା ଏବଂ ସୁନୀତି ଏ ଦି ଜଣ ତୁମେ ସ୍ୱଶରୀର, କୌଣସି ବ୍ୟକ୍ତି ସ୍ୱଶରୀରରେ ନରକକୁ ଯିବନି ବା ବୈକୁଣ୍ଠକୁ ଯିବନି, ଶରୀର ଛାଡ଼ିବାକୁ ପଡ଼ିବ। କିନ୍ତୁ ପ୍ରଥମ ଥର ପାଇଁକା ତୁମେ ଏଇ ଶରୀର ନେଇକି ବୈକୁଣ୍ଠ ଯିବ। ଇଏ କେତେ ବଡ଼ ସରପ୍ରାଇଜ, ବିଷ୍ଣୁ ଭଜନର ମହିମା। ଆପଣ କହିବେ ମୁଁ ଦେବାଦେବୀ ମାନଙ୍କୁ ଭଜନ କରିବି? ନା ନା ନା, ଆପଣ ଅନ୍ଧକୂପରେ ଅଛନ୍ତି। ଆମେ କହିବୁ ଯେ ଦେବତାଙ୍କୁ ଭଜନ କରୁଛନ୍ତି, ଆମେ ଦେବାଦେବୀ ମାନେ ଅସମ୍ମାନ କରୁନୁ, କିନ୍ତୁ ମନ ରଖିବାକୁ ପଡ଼ିବ, ଆପଣ ଯଦି ବିଷ୍ଣୁ ଭଜନ କରିବେ, ଦେବାଦେବୀ ମାନଙ୍କର କୃପା ଅଟୋମେଟିକ ହେଇଯିବ। କାରଣ ପ୍ରମାଣ କ'ଣ ନା ଦେବତା ଭୂତାତ୍ମ ନୃଣାମ ପିତୃଣାମ ନ କିଙ୍କର ନାୟಂ ଚ ରାଜନ ଗତ ମୁକୁନ୍ଦ ପରିହୃତ କର୍ତ୍ତବ୍ୟ ସର୍ବାତ୍ମନା ଶରଣ ଶରଣ। କେବଳ ମୁକୁନ୍ଦଙ୍କ ପାଦ ପଦ୍ମରେ ଆତ୍ମସମର୍ପଣ ସମର୍ପଣ କଲେ ଆପଣ 33 କୋଟି ଦେବାଦେବୀ ମାନଙ୍କ ଋଣରୁ ମୁକ୍ତ ହେଇଗଲେ। ଆପଣ ସବୁ ପ୍ରକାର ଋଣୀ। ସୂର୍ଯ୍ୟଦେବ ଆପଣଙ୍କୁ ଲାଇଟ୍ ଦଉଛନ୍ତି, ତାଙ୍କ ପାଖରେ ଆପଣ ଋଣୀ, ମନେ ରଖିବେ। ଏଇ ଯୋଉ ଲାଇଟ୍ ଲାଗିଛି ନା, ଭାଗବତ ସପ୍ତାହ ସରିଯିବ, ଏ ଲାଇଟ୍ର ଯେତିକି ପଇସା ଆପଣ ଯଦି ହିସାବ କରିବେ, ମୁଁ ମିନିମମ୍ କଥା କହୁଛି, ଯଦି ଦିନକୁ 500 ବା 1000 ଟଙ୍କା ହେଲା, 7 ଦିନକୁ 7000, ମୁଁ ଗୋଟେ କାଲକୁଲେଟ୍ କରୁନି, ଗୋଟେ ମିନିମମ୍ କଥା କହୁଛି।
7 ଦିନକୁ 7000 ଟଙ୍କା। ଯଦି ଆପଣ ସୂର୍ଯ୍ୟଦେବ ଆପଣ ଆମକୁ ଦେଖାଦେଇ ମାଗନ୍ତି ଯେ ତୁମର ବୟସ 50 ବର୍ଷ, ମୁଁ ତୁମକୁ 12 ଘଣ୍ଟା ଲାଇଟ୍ ଦେଇଛି, ଦିଅ ପଇସା ଦିଅ, ଦିଅ ପଇସା ଦିଅ, ଆପଣ ଦେଇପାରିବେ ତ? ହଁ। ତାମାନେ ସମସ୍ତ ମନୁଷ୍ୟ ଜୀବ ସୂର୍ଯ୍ୟଙ୍କ ପାଖରେ ଋଣୀ। ଯେପରି ସୂର୍ଯ୍ୟଙ୍କ ପାଖରେ ଆମେ ଋଣୀ, ସେପରି ବରୁଣଙ୍କ ପାଖରେ ଆମେ ଋଣୀ। ନା କାହିଁକି? ଆମେ ଡେଲି ଦିନକୁ 5-6 ଲିଟର ପାଣି ପିଉଛେ, କିନ୍ତୁ ଏମିତି ଆମେ ଲିଟର ପାଣି ବାହାରୁ ମିନେରାଲ ୱାଟର କିଣିକି ପିଇଲା ବେଳକୁ କେତେ ଟଙ୍କା ପଡ଼ୁଛି ପ୍ରଭୁ? 20 ଟଙ୍କା, 15 ଟଙ୍କା କେତେ ପଡ଼ୁଛି। ଆପଣ ଟ୍ରେନ୍ ଭିତରେ ପିଇବେ, ସେ ପାଣି 20 ଟଙ୍କା, 25 ଟଙ୍କା, ବୁଝୁଛନ୍ତି ତ? ହଁ। ଯଦି ଆପଣ ବରୁଣ ଦେବ ପ୍ରକଟ ହେବେ, ଯଦି ଦିନକୁ 5 ଲିଟର ଲେଖା ତୁମେ ପିଇଛ, ସେଇ ହିସାବରେ ମାସକୁ କେତେ ପଡ଼ିଲା? 5 3 15, 150 ଲିଟର। ବର୍ଷକୁ କେତେ ହେଲା? 365 ଇଣ୍ଟୁ ଆପଣ ପୁଣି ଦେବେ 150, ଯେତିକି ହବ। ଆପଣଙ୍କୁ ବର୍ତ୍ତମାନ କାହାର ବୟସ 25, 30, 50, ସେତିକି ଟଙ୍କା ଭାଗ ସାଙ୍ଗେ ସାଙ୍ଗେ ଆପଣ ଦେଇପାରିବେ ତ? କିନ୍ତୁ ଏମାନେ ମାଗିବେନି ଆପଣ କେବେ। କାହିଁକି ଜାଣିଛନ୍ତି ତ? ଏ ବିଷ୍ଣୁଙ୍କ ଦ୍ୱାରା ଶାସିତ ହେଉଛନ୍ତି। ବିଷ୍ଣୁ କହିଛନ୍ତି ଫ୍ରି। ଯିଏ ଏଇ ସଂସାରକୁ ଆସୁଛନ୍ତି, ସଂସାରରେ ବିଷ୍ଣୁଙ୍କର ନିଜ ଜନ, ମନେ ରଖିବାକୁ ପଡ଼ିବ, କୃଷ୍ଣଙ୍କର ନିଜ ଜନ। ସବୁ ଫ୍ରିରେ ଦିଆହେଇଛି ଏଠି ଆପଣଙ୍କୁ। କିନ୍ତୁ ଏତେ ସବୁ ଗିଫ୍ଟ ପାଇସାରିକି ଆମେ କ'ଣ କରୁଛେ? ଯଦି ଆପଣ ଗୋଟେ ଦେବତାକୁ ପୂଜା କରିବେ, ଆଉ ଗୋଟେ ଦେବତା ଅସନ୍ତୁଷ୍ଟ ହେଇଯିବେ। ସେଇପାଇଁକା ଆମକୁ 33 କୋଟି ଥର ଜନ୍ମ ନେବାକୁ ପଡ଼ିବ କେବଳ ଦେବାଦେବୀ ମାନଙ୍କୁ ସନ୍ତୁଷ୍ଟ ହେବା ପାଇଁକା। ଆଉ ତାପରେ ସେଥିପାଇଁ ଆଚାର୍ଯ୍ୟମାନେ କହୁଛନ୍ତି, କ'ଣ କହୁଛନ୍ତି ନା, ଦେବର୍ଷି ଭୂତାତ୍ତ, ଯିଏ ବିଷ୍ଣୁ ଭଜନ କରିବ, ତାଙ୍କ ନାମ ଜପ କରିବ, 33 କୋଟି ଦେବାଦେବୀଙ୍କର ମୁକ୍ତି ପାଇଯିବ ଏବଂ ତାଙ୍କ କୃପା ମିଳିବ। ପ୍ରଥମେ ହେଉଛି କ'ଣ ନା ଦେବତା, ଆଗେ ଦେବତା, ବିଷ୍ଣୁ ଭକ୍ତ ଦେବତା କୃପା କରିବେ, ମନେ ରଖିବେ। ଦେବର୍ଷି ଭୂତାତ୍ତ, ଆଉ ଭୂତମାନେ କୃପା କରିବେ, ଅଲଗା ଜୀବମାନେ ମଧ୍ୟ କୃପା କରିବେ। ଭୂତମାନେ ଅଲଗା ଜୀବ, ଅନ୍ୟ ସମସ୍ତ ଜୀବ। ଭୂତାତ୍ତ ନୃଣାମ ପିତୃଣାମ, ଆପଣ ପିତୃପୁରୁଷମାନଙ୍କର ଟଙ୍କା ମଧ୍ୟ ଅଛି। ଆପଣ ଦେଖୁନାହାନ୍ତି, ଆପଣ ଯେଉଁ ଘରେ ଅଛନ୍ତି, ଏ ଯୁବକ ପିଲାମାନେ ଅଛନ୍ତି, ଏଇଟା ଆପଣଙ୍କ ଘର ନୁହେଁ, ଏ ଘର ଆପଣ ବାପା କରିଛନ୍ତି। ଆଉ ଏଇ ବାପାଙ୍କର ଘର ନୁହେଁ, ଏଇ ବାପା ଏଇ ଘରଟାକୁ ତାଙ୍କ ବାପା କରିଛନ୍ତି। ତାଙ୍କ ବାପାଙ୍କର ପଇସା ଥିଲା, ସିଏ କିଛି ପଇସା ରୋଜଗାର କରି ଘରଟା କରିଛନ୍ତି। ଆପଣ ଦେଖୁନାହାନ୍ତି, ଏ ଫଲ୍ସ ନୁହେଁ, ଆପଣ ତତ୍ତ୍ୱ ଉପରେ ବୁଝନ୍ତୁ। ଆଉ ତାପରେ କଣ କହୁଛନ୍ତି? ତାଙ୍କର ମଧ୍ୟ ଋଣୀ, କାରଣ ସିଏ ଆପଣଙ୍କୁ ଅନ୍ନ, ଡାଲି, ରୁଟି ଖୋଇକି ଏତେ ବଡ଼ ମଣିଷଟିଏ କରିଛନ୍ତି। ଆପଣ ପିତାମାତା ପାଖରେ ଋଣୀ। ମା ଆପଣଙ୍କୁ 5 ବର୍ଷ ପର୍ଯ୍ୟନ୍ତ ସ୍ତନ୍ୟପାନ କରିଛନ୍ତି, ପାଠ ପଢ଼ିଛନ୍ତି, ଏତେ ଆପଣଙ୍କୁ ଜଗିଛନ୍ତି, ଛୋଟରୁ ବଡ଼ କରିଛନ୍ତି। ଆପଣ କାହା ଋଣ ସୁଝେଇବେ? କିନ୍ତୁ ଭଗବାନ ବିଷ୍ଣୁ କହୁଛନ୍ତି, ମୁଁ ଗୋଟେ ଛୋଟିଆ ଚାବି କାଟି ଦେବି। ଏ ଚାବି କାଟି ଜାଣିଛନ୍ତି ତ? ମାଷ୍ଟର ଚାବି କାଟି। ଆପଣ ଯୋଉ ତାଲା କରିବେ, ତାଲା ଫିଟିବ। ସେ କିଛି ନୁହେଁ, ସେ କ'ଣ ନା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଏ ମାଷ୍ଟର ଚାବି କାଠି, ମନେ ରଖିବେ। ଆପଣଙ୍କର ଯେକୌଣସି ଦୁଃଖ ସମୟ ଆସୁ, ଯେକୌଣସି ସମୟ ଆସୁ, ଯେତେ ବିପଦ ଆସୁ, ସେଇ ସମୟରେ ଏଇ ଚାବିକାଠି ଲଗେଇବେ, ଦେଖିବେ କେମିତି କାମ କରିବ। କେବଳ କୃଷ୍ଣ ନାମ, ରାମ ନାମ, ହରି ନାମ, ହରି ନାମ, ହରି ନାମ ଇବ କେବଳ କଲୌ ନାସ୍ତ୍ରେଭ୍ୟ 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 ଗତିରନ୍ୟଥା। ସେଥିପାଇଁକା ଆମେ କେବଳ ଭଗବାନ ଆଶ୍ରୟ ରହିବା। ଆଜି ଦ୍ୱିତୀୟ ଦିବସରେ ଆମେ ଜାଣିଲେ ଅଧର୍ମ କ'ଣ। କାଲି ଆମର ଆଲୋଚନା କଥା ଧର୍ମ କ'ଣ, ଦଣ୍ଡର ପାତ୍ର କିଏ? ଯେଉଁମାନେ ଭଗବାନଙ୍କର ନାମ ନିଅନ୍ତିନି ଏବଂ ଯେଉଁମାନେ କର୍ମକାମ ଜ୍ଞାନକାଣ୍ଡ ସବୁ ଭାସି ବୁଲନ୍ତି, ସେମାନେ ସମସ୍ତେ ଦଣ୍ଡିତ ହେବେ। ଯେଉଁମାନେ ଜୀବନରେ କେବେ କ୍ୱଚିତ କେବଳ ଭକ୍ତାୟା, ଭଗବାନଙ୍କର ନାମ କେବେ ନେଇନାହାନ୍ତି, ମନେ ରଖିବେ, ସେ ଯେତେ ବଡ଼ ଉଚ୍ଚ ପୋଷ୍ଟ ସେ ଦଣ୍ଡିତ ହେବେ ଯମଦୂତମାନଙ୍କ ଦ୍ୱାରା। ସେଥିପାଇଁ ଆମେ କ'ଣ କରିବା? ଆଶ୍ରୟ ନେଇକିନି ଭଜନ କରିବାକୁ ପଡ଼ିବ। ଆଉ ଭଜନ କଲେ ଭଗବାନଙ୍କ କୃପାରୁ ସବୁ ମିଳିଯିବ। ଠିକ୍ ଅଛି, ଏଇଠି ଆଜି ବିଶ୍ରାମ ନେବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଗ୍ରନ୍ଥରାଜ ଭାଗବତ ମହାପୁରାଣ।